ବନ୍ଦେ ମାତରମ୍। କେନ୍ଦ୍ରାପଡ଼ାକୁ ପ୍ରଣାମ। ଆଜି ହେଉଛି ଆମର ଗତାନୁଗତିକ ଭାବରେ, ଧାରାବାହିକ ଭାବରେ ଆମେ ଆଲୋଚନା କରୁଛନ୍ତି ଚୈତ୍ୟ ପୂର୍ଣ୍ଣତା, ଯାହାର ଭାଗ 61, 61। ଆମେ ଗତ କ୍ଲାସ୍ରେ 60, ଏପିସୋଡ଼ ନମ୍ବର 60ରେ ସାଇକିକ୍ ଡିସ୍କଭରି ଶୋ ଦେଖି କିଛିର ତିନୋଟି ପର୍ଯ୍ୟାୟକୁ ଆଲୋଚନା କରିଥିଲେ। ସମୁଦାୟ ତା'ର ମା ଯାହା ବର୍ଣ୍ଣନା କରିଛନ୍ତି, 11ଟି ଭିନ୍ନ ଭିନ୍ନ ପଏଣ୍ଟରେ ଆଲୋଚନା କରିଛନ୍ତି। ଆମେ ତିନୋଟି ଆଲୋଚନା କରିଥିଲେ। 59 ଏପିସୋଡ଼ରେ ଆମେ ତା'ର ପୂର୍ବ ସପ୍ତାହରେ ଆଲୋଚନା କରିଥିଲେ ସାଇକିକ୍ ରିଅଲାଇଜେସନ୍। ତେଣୁ ଆଜି ଆମେ ଚୈତ୍ୟ ଆବିଷ୍କାରର ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଯିବା, ଆଲୋଚନା କରିବାକୁ ଯିବା, ଚୈତ୍ୟ ପ୍ରଗତି, ଚୈତ୍ୟର ପୂର୍ଣ୍ଣତା, ଭାଗ 61। କେବଳ ଗୋଟେ ଗୋଟେ ଲାଇନ୍ରେ ମୁଁ ଆପଣଙ୍କୁ କହିଦେଉଛି ଆମେ ଯାହା ଆଲୋଚନା କରିଥିଲେ ଗତଥର, ଯେଉଁ ତିନୋଟି ପଏଣ୍ଟ, କାରଣ 11ଟା ପଏଣ୍ଟ ଅଛି, ଆମେ ତିନୋଟି ପଏଣ୍ଟକୁ ଆଲୋଚନା କରିଥିଲେ। ବା ପ୍ରଥମ କଥା କହିଥିଲେ, ମନ ଦ୍ୱାରା ଆଧ୍ୟାତ୍ମିକ ବିଷୟବସ୍ତୁକୁ ମୂଲ୍ୟାୟନ ବା ବିଚାର କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସେଇ ଜିନିଷ ମନ ନେଇକରି କିଛି କାମ କର ନାହିଁ। କିନ୍ତୁ ଆମେ ଯେତେବେଳେ କହୁଛୁ ଆମେ ଆଧ୍ୟାତ୍ମିକ ବୋଲି କ୍ଲେମ୍ କରୁଛୁ, କିନ୍ତୁ ମନ ଦ୍ୱାରା ସବୁଯାକ ଆମେ ତାକୁ ଚିନ୍ତା କରୁଛୁ। ତେଣୁ ଯୋଗ ପଥରେ ଅଗ୍ରସର ହେବାକୁ ହେଲେ ସମସ୍ତ ପ୍ରକାର ମାନସିକ ବିଚାର, ମାନସିକ କ୍ରିୟା ପ୍ରକ୍ରିୟା, ମତାମତ ଆଦିରୁ ବିରତ ରହିବା ଅପରିହାର୍ଯ୍ୟ। କିନ୍ତୁ ଫଟକିରି ଆମେ କମେଣ୍ଟ ଦେଇଦେଉଛୁ, ବିଚାର କରିଦେଉଛୁ, ଆନାଲିସିସ୍ କରିଦେଉଛୁ। ଏସବୁ ଜିନିଷ କରିବ ନାହିଁ, କାରଣ ମନ ତାକୁ ନେଇକରି ବିଚାର କରାଯାଏ ନା। ମନ ହେଉଛି ଅତି ମନର ଗୌଣ ଅବସ୍ଥା। ସେକେଣ୍ଡ ପଏଣ୍ଟରେ କହିଥିଲେ, ଚୈତ୍ୟ ଆବିଷ୍କାରର ଦ୍ୱିତୀୟ ପର୍ଯ୍ୟାୟରେ କହିଥିଲେ, ବ୍ୟକ୍ତିଗତ ସୁଖ, ସନ୍ତୋଷ, ଆରାମ ଉପଭୋଗ ନିମନ୍ତେ ଇଚ୍ଛା ବା ଉଦ୍ୟମକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବ। ନଥିଙ୍ଗ ପର୍ସନାଲ ଏଥିରେ। କିନ୍ତୁ ଆମେ ତାରି ଭିତରେ ହିଁ ରହୁ। ଆପଣ ବି ନିଜେ ବିଶ୍ଳେଷଣ କଲେ, ଚିନ୍ତା କଲେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଆମେ ନିଜକୁ ନିଜ ସ୍ୱାର୍ଥକୁ ଛାଡ଼ିକରି ଯେ କେତେ ଆମେ ବାହାରକୁ ଗଲୁଣି, ସେଇଟା କେବଳ ଆପଣ ନିଜେ ହିଁ ବୁଝିବେ ତାକୁ, ନହେଲେ ଅନ୍ୟମାନେ କେହି ବୁଝିପାରିବେ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ଇଚ୍ଛା, ସମସ୍ତ ଇଚ୍ଛା ଏବଂ ଉଦ୍ୟମକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବ। ଅଗ୍ରଗତି ନିମିତ୍ତ ଆମେ ହେଇଯିବା ଏକ ଜ୍ୱଳନ୍ତ ଶିଖା, ଅଗ୍ନିଶିଖା। ଆମ ନିକଟକୁ ଯାହା ଆସୁନା କାହିଁକି, ଅଗ୍ରଗତି ନିମିତ୍ତ ତାହା ସହାୟତା ହେବ ବୋଲିକିରି ତାକୁ ଗ୍ରହଣ କରିବା। ଅବିଳମ୍ବେ ଆବଶ୍ୟକୀୟ ପ୍ରଗତି ସାଧନ କରିବା। ଅବିଳମ୍ବେ ପ୍ରଗତି ସାଧନ କରିବା ଏଥିରେ ଏତେ ସହଜ ନୁହେଁ। ଗୋଟିଏ ଜିନିଷ ହେଉଛି କ'ଣ, ପ୍ରଥମେ ହେଉଛି କ'ଣ ନା ନିଜ ପାଇଁ କିଛି ଚିନ୍ତା ନ କରିବା। ଦ୍ୱିତୀୟ ଜିନିଷ ଆମେ କହିବା, ଆମ ପାଇଁ ଯାହା ଆସୁଛି, ଭଗବାନ ଆମ ପାଇଁ ଯାହା କରୁଛନ୍ତି, ଯେମିତି କହିଲେ ନା, ସୁଖ ଦୁଃଖ ଭୋଗ ବାସନା ଯାହା ଆସୁ ମୋ ପାଶେ ତୁମ ଦାନ ବୋଲିକିରି ମୁଁ ତାକୁ ଗ୍ରହଣ କରିନେବି ସବୁ ହରସେ, ଏକୁ ବୋଲି ପଢ଼ୁଛନ୍ତି। ତେଣୁ ପଢ଼ିଦେବା ଭାରି ସହଜ, ଗାଇଦେବା ଭାରି ସହଜ, କିନ୍ତୁ ଜୀବନରେ ପ୍ରୟୋଗ କରିବା ଅଲଗା ଜିନିଷ। ତେଣୁ ତାକୁ କହିବେ, ଯାହା ବି ଆସୁଛି ସିଏ ମୋର ମାନେ ଏମିତି ଆସୁଛି ବୋଲିକିରି ଆସୁନି, ଆଉ ତ ଗୋଟେ କିଛି ଗୋଟେ ଆସିବା କଥା ଆସୁଛି ତା ନୁହେଁ, ଆମକୁ ଗୋଟେ ସହାୟକ ହେବ। ଆଉ ତାପରେ ଦ୍ୱିତୀୟ ଜିନିଷ, ଅଗ୍ର ମାନେ ଆବଶ୍ୟକ ଅବିଳମ୍ବେ, ସାମାନ୍ୟତମ ବିଳମ୍ବ କରିବ ନାହିଁ। Stitch in time saves nine. ଯଦି ଠିକ୍ ସମୟରେ ଯେମିତି ଯଦି ଆପଣ ଠିକ୍ କାମଟା କରିବେ, ତାହେଲେ ଅନେକ ବିପର୍ଯ୍ୟୟରୁ ବଞ୍ଚିଯିବେ। ତେଣୁ ଅବିଳମ୍ବେ ଆବଶ୍ୟକୀୟ ପ୍ରଗତି ସାଧନ କରିବେ। ଯାହା ପଢ଼ିଲେ, ଯାହା ଜାଣିଲେ, ଯାହା ସ୍ୱୀକାର କଲେ, ଇମିଡ଼ିଏଟଲି କାମରେ କରିବେ। ସେଥିପାଇଁ ବାରମ୍ବାର ମୁଁ ଆପଣଙ୍କୁ ସେଇ ଜିନିଷ କହେ, ଯାହା କାଲି କରିବାକୁ ଚାହୁଁଛନ୍ତି ତାହା ଆଜି କରନ୍ତୁ, ଯାହା ଆଜି କରିବାକୁ ଚାହୁଁଛନ୍ତି ତାହା ଏବେ କରନ୍ତୁ। ସମୟ ଅପେକ୍ଷା କରେ ନାହିଁ। ସମୟ, time and tide wait for none. ଆପଣମାନେ ଜାଣୁଛନ୍ତି, ଗୋଟେ ଗୋଟେ ସମୟ ଆସିକରି ପହଞ୍ଚୁଛି। ଏବେ ବି ମଧ୍ୟ ଅଞ୍ଜନା ବାପା, ସ୍ୱତୀ ବାପା ଏସବୁ ଯାଇଥିଲେ, ମେ ବି ନଈ ବାପା ଏସବୁ ବର୍ତ୍ତମାନ ସବୁ ଯାଇଥିଲେ, କିଛି ସମୟ ପୂର୍ବରୁ ଦେଖା ହେଲେ। ଆପଣମାନଙ୍କ ଭିତରୁ କେତେ ଜଣ ଯାଇଥିଲେ। ଗୋଟେ ଜିନିଷ ଚିନ୍ତା କରି ଦେଖନ୍ତୁ, ଏଇ ସେଇ ଜାଗାରେ କ'ଣ ହେଉଥିଲା, ବର୍ତ୍ତମାନ ସେଇ ଜାଗାରେ କେମିତି ହେଉଛି। ଟାଣି ଓଟାରି ହେଇକରି ଗୋଟେ ମାନେ ଯେମିତି ମାନେ ସ୍ରୋତ ଚାଲିଲା ଭଳି ଚାଲିଛି। ତେଣୁ ସମସ୍ତଙ୍କର ସିଏ ଯେଉଁ ଜିନିଷ ଥିଲା, ସିଏ ଯେଉଁ ସେଗୁଡ଼ା ଧୀରେ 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 ସେ ସ୍ପୃହା ସେସବୁ ଧୀରେ ଧୀରେ କମିଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁନି, ଏଇଠି ଯେତେବେଳେ ମନେ କରନ୍ତୁ କ୍ରିକେଟ ମ୍ୟାଚ୍ ଦେଖିଥିବେ, କାଲି ୱାର୍ଲଡ଼ କପ୍ ଜିତିଲା, ତାକୁ ତ ଦେଖୁଛନ୍ତି। ଯେତେବେଳେ ଦେଖିବେ ଗୋଟେ ମାନେ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ୱିକେଟ୍ ପଡ଼ି ଚାଲିଛି, ମାନେ ପରାଭବ ଯେଉଁ ସବୁ ଆସିକରି ପହଞ୍ଚୁଛି, ପରାଜୟର କାରଣ ସବୁ ଯେତେବେଳେ ଆସିକରି ପହଞ୍ଚୁଛି, ତେଣୁ ଆପଣଙ୍କୁ ସତର୍କ ହେବ। ସେଠି ଯେମିତି ବିରାଟ କୋହଲି କାଲି ଦେଖିଲେ ଠିଆ ହେଲେ, ଯେମିତି ଆପଣ ଅକ୍ଷର ପଟେଲକୁ ଦେଖିଲେ ଯେମିତି। ତେଣୁ ଜୀବନରେ ଗୋଟାଏ ଜିନିଷ ଦେଖିବେ କ'ଣ ନା, ସବୁ ଜିନିଷକୁ ସ୍ଥିର କରିକିରି ଜୀବନରେ ପ୍ରଗତି ନିମିତ୍ତ କ'ଣ ହେବ, ଇମିଡ଼ିଏଟଲି ଅବିଳମ୍ବେ ତାକୁ କରିଚାଲିବେ। ଯଦି ରହିଯିବେ, ସମୟ ଅପେକ୍ଷା କରିବନି। କାଲି ରାତି ଆଜି ଭିତରେ ଅନେକ ପାର୍ଥକ୍ୟ, ହାରାହାରି 20-22 ଘଣ୍ଟା ଚାଲିଯାଇ ସାରିଲାଣି ଖେଳ ଆରମ୍ଭ ହେବାଠାରୁ 20-22 ଘଣ୍ଟା। କିନ୍ତୁ 20-22 ଘଣ୍ଟା ଭିତରେ ଗୋଟିଏ ଆଶା, ଆଶଙ୍କା, କେତେ ଜିନିଷ, କେତେ ଇକ୍ୱେସନ୍ ବଦଳିଗଲାଣି, ତାହା ଠିକ୍ ନାହିଁ। ଅବିଳମ୍ବେ ପ୍ରଗତି ନିମିତ୍ତ କାମ କରନ୍ତୁ, ଜମା କାଲି ପାଇଁ ପକେଇକି ରଖନ୍ତୁ ନାହିଁ। ଦୁନିଆରେ କିଏ ଗଲା ନଗଲା ସେଇଟା ଆପଣଙ୍କ ହେଡ଼ାକ ନୁହେଁ। ଯା ଦୁନିଆରେ କିଏ ଗଲା, କେମିତି କଲା, ତାହା ହେଡ଼ାକ ନୁହେଁ। କେଉଁ ଲୋକଟା ଆସିଥିଲା, ତା ଠିକ୍ ଅଛି, ଘର ସଂସାର କରୁଛନ୍ତି, ସାଙ୍ଗ ହେଇକରି ଚାଲୁଛନ୍ତି, ପିଲା ପୁଅ ଏସବୁ ଜିନିଷ ଠିକ୍ ଅଛି, କିଛି ଅସୁବିଧା ନାହିଁ, କେହି କାହାକୁ ମନା କରୁନାହାନ୍ତି, ସଂସାର ଆବଶ୍ୟକତା ବି ଅଛି, ଯାଉଛନ୍ତି। କିନ୍ତୁ ଅପେକ୍ଷା କରିବେନି, ରହିବେ ନାହିଁ। ସେମାନେ କନସେଣ୍ଟ ଦେଲେ, ହଁ ମାରିଲେ ମୁଁ ଯିବି, ତାମାନେ ଯାଇପାରିବେ ନାହିଁ, ତାମାନେ ଯାଇପାରିବେନି। କାରଣ ମୁଁ ତାଙ୍କୁ ଦେଖୁଛି, ମୋର ଯଦି ମୋ କାଉଣ୍ଟର ପାର୍ଟଟା ମୋତେ ପରମିଟ୍ କରିବ ମୁଁ ଯିବି। ତାମାନେ କେଉଁଠି ନା କେଉଁଠି ଭୟ ଅଛି। ଭୟ କରିବେ ଆଉ ଯୋଗ କରିବେ ଦୁଇଟା ଯାକ ଏକା ସାଙ୍ଗରେ କିଛି ରହିପାରିବନି। ଆପଣ ଉଦ୍ଧତ ନ ହୁଅନ୍ତୁ, ଉଦ୍ଦାମତାରେ ନେଇକରି ଚାଲନ୍ତୁ, ଏହା ହେଉଛି ବଡ଼ କଥା। ତେଣୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ମୋତେ ରାସ୍ତା କେଉଁଠି ନଥାଏ, ରାସ୍ତା କାଟିକିରି ତିଆରି କରିବାକୁ ପଡ଼େ, ସେଇ ଜିନିଷ ଦେଖିବାକୁ ପଡ଼ିବ। ରାସ୍ତା ମୋତେ କାଟି ତିଆରି କରିବାକୁ ପଡ଼ିବ। 3 ନମ୍ବରଟା, 3 ନମ୍ବର ପଏଣ୍ଟ ଯାକୁ ଆମେ ଆଲୋଚନା କରିଥିଲେ, ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବାକୁ ଚେଷ୍ଟା କର। ତୃପ୍ତି ସକାଶେ ମୋତେ ଏ କାମ କର ନାହିଁ, ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା କଲେ ଭଲ ଲାଗିବ, ସେମିତି ନାହିଁ। ସବୁ କାମ କରିବାକୁ ପଡ଼ିବ ଆଉ ସବୁ କାମରୁ ତୃପ୍ତି ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ସବୁଥି ଏଇସବୁ ଜିନିଷ ମୋତେ ଦିଅ, ମୁଁ ଯାଇକରି କ'ଣ କରିବି ନା ବଟର୍ ବିକ୍ରି ହେଉଛି, ମୁଁ ନେଇକି ଆସିବି, ବଟର୍ ନେଇ ଆସିବି, ସେଟା ମ୍ୟାଟର୍ ନୁହେଁ। ଘିଅ ବିକ୍ରି ହେଉଛି, ମୁଁ ଆସି ନେବା ପାଇଁ ହେଉଛି। ସବୁ ଜିନିଷ କର, ତାରି ଭିତରୁ ତିଆରି ଚେଷ୍ଟା କର ବଟର୍ଟା ବାହାରି କରିବା ପାଇଁ, ଲହୁଣୀ ତିଆରି କରିବ, ଘିଅ ତିଆରି କରିବ, ଛେନା କେମିତି କରିବ, ସେଇ କଥା ଚିନ୍ତା କର। ତେଣୁ ଏଥିରୁ ଯିଏ ଜିନିଷ ତ ରାସ୍ତାରେ ତିଆରି ହେଇଛି ଦେବେ, ସେଇଟା ତ ମିଶାମିଶି ଦିଆହେଉଛି ବା ଦେହ ଖରାପ ହେଉଛି, ତେଣୁ ତାକୁ କାହିଁ ଜିନିଷ ଚିନ୍ତା କରୁଛନ୍ତି? ତେଣୁ ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବାକୁ ଚେଷ୍ଟା କରିବା। ତୃପ୍ତି ପାଇବା ସକାଶେ କିଛି କାମ କର ନାହିଁ, ଉତ୍ତେଜିତ ହୁଅ ନାହିଁ, ଭୀତ ହୁଅ ନାହିଁ, ଭୟ କର ନାହିଁ, ବିଚଳିତ ହୁଅ ନାହିଁ। କାହିଁକି ବିଚଳିତ ହେବ? ମୁଁ କହିଲା ନା, ମା କୋଳେ ପୁଅ ବାବାରେ ହାରେ ନା, ବାପା ଥିଲେ ପୁଅ ଦୁନିଆ ଡରେ ନା। ଏସବୁ ଯେଉଁ ଜିନିଷ ଆପଣ ମାନେ ଶୁଣିଛନ୍ତି, ତାକୁ ଯେଉଁ ନିଜର ଯେମିତି କାମରେ ଲଗାଉଛନ୍ତି, ଛୋଟବେଳେ ୟାକୁ ଜୀବନରେ କାମରେ ଲଗାଉଥିଲେ, ବଡ଼ ହେଇଗଲେ କ'ଣ ହେବ? ଆପଣ ବା ବାପା ହେଇଗଲେଣି, ଆପଣ ବା ମା ହେଇଗଲେଣି। ତେଣୁ ଆପଣଙ୍କୁ ଅପେକ୍ଷା କରି ଯଦି ପିଲା ଯଦି କହୁଛି ମୋ ବାପା ଅଛି, ମୋ ମା ଅଛି, ତେଣୁ ମୁଁ ସଭାରେ ହାରିବି ନାହିଁ କି ଦୁନିଆକୁ ଡରିବି ନାହିଁ ବୋଲି ତାର ଯଦି ସେ କନସେପ୍ଟଟା ଅଛି, ସେଇ ପିଲାଟା ଯେତେବେଳେ ବାପା ହେଇଯାଉଛି, ତାର ମଧ୍ୟ ତାକୁ ଯେତେବେଳେ ରେସ୍ପନ୍ସିବିଲିଟି, ତାର ଯେତେବେଳେ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ୁଛି, ସେତେବେଳେ ସେ ପଛଘୁଞ୍ଚା ଦେଲେ କ'ଣ ହେବ? ତାମାନେ ଥିଓରିରେ ଆମେ ରହିଛୁ, ଥିଓରିରେ ରହିଛୁ। ସେ ଯେମିତି ଗୁରୁ ଯେମିତି କହିଲେ, ମୋରି ନାଁ ଶୁଣିକରି ପଡ଼ି ଚଢ଼ିକରି ସେ କ'ଣ କଲା? ମୋରି ନାଁ ଚଢ଼ିକରି ସେ ନାଁ ଯାଇ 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 ଯାଇକି ସେ ପାଣି ମାନେ ଯେଉଁଠି ଭୀଷଣ ସ୍ରୋତ ଥିଲା, ଯେଉଁଠି ଜୁଆର ଆସୁଥିଲା ଯମୁନାରେ, ତାପରେ ଚଢ଼ିକି ଚାଲିଗଲା, ବୁଲି ଆସିଗଲା। ମୋରି ନାଁ ଅଛି, ତାମାନେ ମୋ ନାଁରେ ଏତେ ଜିନିଷ ବଡ଼ ଜିନିଷ ଅଛି, ତାମାନେ ମୁଁ କେତେ ବଡ଼ ନ ହେଇଥିବି। ତେଣୁ ସେ କ'ଣ କଲା? ଚଢ଼ିକିରି ଗଲା, ମରିବା ଆରମ୍ଭ କଲା। ସେ ଯେଉଁ ଅବସ୍ଥା ହେଇଛି, ସେଇ ଯେଉଁ ଜିନିଷ, ସେଇ ଜିନିଷ ହିଁ ଆପଣଙ୍କର ଦେଖିବା କଥା। କାରଣ ଜୀବନରେ କିଛି ଅର୍ଥ ହିଁ ନାହିଁ। ବର୍ତ୍ତମାନ ମୁଁ ଆସିଲା ବେଳକୁ ଆପଣମାନେ ସବୁ ସେପଟରେ ଗଲେ, ମୁଁ ସେ ଏପଟରେ ଆସିଲି। ହୁଏତ ଯଦି ସେଇ ଟାଙ୍ଗି ବାଟରେ ଯାଇଥିବେ, ସେ ଦୃଶ୍ୟ ଦେଖିଥିବେ, ସେ ଦୃଶ୍ୟ ଦେଖିଥିବେ। ସେ ବଜାର ଭିତରେ ଯଦି ଆପଣମାନେ ଯାଇଥିବେ, ସେ ଗାଡ଼ିରେ ସେ ଦୃଶ୍ୟ ଦେଖିଥିବେ। ହଠାତ୍ ଗୋଟେ ଟ୍ରେନ୍ ମାନେ ଟ୍ରକ୍ଟା ଚଢ଼ିକିରି ପୁରା ସେ ରାସ୍ତା ଟପିକିରି ଗୋଟେ ତା କାହା ଭିତରକୁ ପଶିଯାଇଛି। ରାସ୍ତା ଉପରେ ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛି ନା ପଡ଼ିଛି, ରକ୍ତାକ୍ତ ହେଇକିରି ମରିକିରି ପଡ଼ିଛି। ଦେଖିଥିବେ ସେ ଦୃଶ୍ୟ, ନିଶ୍ଚିତ ଦେଖିଥିବେ ଆପଣମାନେ ଯେଉଁମାନେ ଯାଇଥିବେ। ଛୋଟ ପିଲାଟା ସେପଟେ କାନ୍ଦୁଛି, ଲୋକ ଗୁଡ଼ା ଚିତ୍କାର କରୁଛନ୍ତି, ଏଇ ମାରିବା ବାଡ଼େଇବା ଏ କରିବା। ସେ କ'ଣ ସେ ପିଲାଟା ବଞ୍ଚେଇ ଦେବ? କିଛି ସମୟ ପରେ ସେ ପିଲାଟାକୁ କିଏ ନେଇ କିଏ ନେଇଯିବ, ନହେଲେ ଥାନାବାଲା ନେଇକି ତାକୁ ହ୍ୟାଣ୍ଡ ଓଭର କରିଦେବେ। ସମୟ କେବେ ଅପେକ୍ଷା କରିବନି କି ଯିଏ ଚାଲିଗଲା ସେ କେବେ ଫେରିବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଜିନିଷ ଅଛି, ସେଇ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ୟୁଟିଲାଇଜ୍ କରିବା ପାଇଁ। ତେଣୁ ଯାହା ଆସୁନା କାହିଁକି, ସବୁଗୁଡ଼ାକ କ'ଣ କରିବ ନା ସବୁଗୁଡ଼ାକ ଯେକୌଣସି ବିଷୟରେ ଯେକୌଣସି ଅବସ୍ଥାରେ କ'ଣ କରିବ ନା ସମ୍ପୂର୍ଣ୍ଣ ଶାନ୍ତ ରହିବ, ସମ୍ପୂର୍ଣ୍ଣ ଶାନ୍ତ ରହିବ। ଦୁନିଆରେ ଆପଣ କିଛି ଆଣି ହଜିଗଲେ ବି ଆପଣଙ୍କର କିଛି ଯାଉନି। ଯେଉଁଗୁଡ଼ାକ ଆସୁଛି ବି ଆପଣ ତାକୁ ନେଇକରି ଆସିନଥିଲେ ବା ତାକୁ ନେଇକରି ଆପଣ ଯଦି ସାଇତ ବି ରଖିଦେବେ, ତାକୁ ମଧ୍ୟ କ'ଣ କରିବେ ନା ନେଇକରି ଯିବେନି। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି। ଭର୍ତ୍ତୃହରିଙ୍କ ନାଁ ଶୁଣିଥିବେ। ରାଜ୍ୟ ଛାଡ଼ିକିରି ସେ କ'ଣ କଲେ ନା ତପସ୍ୟା କରିବାକୁ ଗଲେ। ଯାଇକରି ପହଞ୍ଚିଲେ, ତପସ୍ୟା କରୁଛନ୍ତି। ସକାଳ ହେଇ ଆସିଛି, ସୂର୍ଯ୍ୟ କିରଣ ଧୀରେ ଧୀରେ ପଡ଼ିବା ଆରମ୍ଭ କରୁଛି। ଏ ଯେଉଁ ପୃଥିବୀ ଉପରେ କାକର ବିନ୍ଦୁ ଟିକେ ଟିକେ ଦେଖାଯାଉଛି। ହଠାତ୍ ଦେଖିଲେ ଗୋଟେ କ'ଣ ଚିକ୍ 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 କଲା। ସୂର୍ଯ୍ୟର ପ୍ରଥମ କିରଣ ଯେତେବେଳେ ପଡ଼ିଲା, ଗୋଟେ କ'ଣ ଚିକ୍ ଚିକ୍ କଲା। ସେ ସେଠୁ ଯେତେବେଳେ ଚିକ୍ ଚିକ୍ ଦେଖିଲା ବେଳକୁ ଗୋଟେ ବଡ଼ ହୀରା ଖଣ୍ଡଟାଏ ପଡ଼ିଛି। କେବେ ନା କେବେ କଦାଚିତ ତାଙ୍କ ମନ ଭିତରେ ଗୋଟେ ଆସୁଛି, ଗୋଟେ କିଛି ଆଲୋଡ଼ନ ଆସୁଛି ଗୋଟେ ସୁନା ମୁଣ୍ଡାକୁ ଦେଖିଦେଇକିରି। ତା ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ମୁଁ ତ ସବୁଯାକ ସଂସାର, ରାଜ୍ୟ, ରାଜା, ପୂଜା, ଘର ଦ୍ୱାର ସବୁ ତ ମୁଁ ଛାଡ଼ି ଦେଇକିରି ଆସିଲି, ସୁଖ ସବୁ ଯାକ ଛାଡ଼ି ଦେଇକିରି ଆସିଗଲି। ତାହେଲେ ଏତେ ଦିନ ମଧ୍ୟ ତପସ୍ୟା କରିସାରିଲିଣି, ସାଧନା କରିସାରିଲିଣି, କିନ୍ତୁ ସାଧାରଣ ହୀରାଖଣ୍ଡ ପ୍ରତି ମୋର କାହିଁକି ଦୁର୍ବଳତା ବଢ଼ୁଛି? ଏଇ କଥା ବସିକିରି ଭାବୁଛି, ନା ଏଇଟା ହେବା କଥା ନୁହଁ, ହେଇଯାଉଛି। ହେଇଯାଉଛି ମାନେ କୌଣସି ଜାଗାରେ କୌଣସି ଶୋଇକି ରହିଛି, ସେ ବାହାରୁଛି। ସବକନସିଏଣ୍ଟର କାମ କ'ଣ? ଯେଉଁ ସବକନସିଏଣ୍ଟ ବୋଲିକିରି କହୁଛନ୍ତି, ଅବଚେତନ, ତାର କାମ କ'ଣ? Nothing is wholly dead that once had lived. ସୁପ୍ତ ଆଗ୍ନେୟଗିରି। Nothing is wholly dead that once had lived. ଯିଏ ଥରେ ବଞ୍ଚିକିରି ରହିଥିଲା, ଥରେ ଆପଣଙ୍କ ଭିତରେ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମରିନାହିଁ କି ଶୋଇକିରି ରହିଥିଲା, ଗୋଟେ ସମୟରେ ସେ ଆସିକିରି ବାହାରିଛି। ତେଣୁ ଯେତେବେଳେ ଭର୍ତ୍ତୃହରି କହୁଛନ୍ତି, ଏ କୌଣସି ନା କୌଣସି ସମୟରେ ମୋରି ଭିତରେ ଏଗୁଡ଼ାକ ଥିଲା, କୁଆଡ଼େ ମରିନଥିଲା, ତେଣୁ ସେ ବର୍ତ୍ତମାନ ବାହାରିଲା। ଏଇ କଥା ବସିକିରି ଭାବୁଛନ୍ତି।
ଦୁଇଟି ବିପରୀତ କୋଣରୁ ଦୁଇ ଜଣ ଅଶ୍ୱାରୋହୀ ଆସୁଛନ୍ତି। ଭର୍ତ୍ତୃହରି ସେଠି ବସି ତପସ୍ୟା କରୁଛନ୍ତି, କ'ଣ ଗୋଟାଏ ବସିକି ଭାବୁଛନ୍ତି, ଏ ଜିନିଷ କାହିଁକି ଆସୁଛି। ହଠାତ୍ ଦୁଇ ଜଣ ଯାକ ଆସିକି ପହଞ୍ଚନ୍ତି ସେ ଗୋଟାଏ ଜାଗା, ତାଙ୍କରି ଆଗରେ ଠିଆ ହେଇଯାଉଛନ୍ତି। ଠିଆ ହେଇକରି ଦୁଇ ଜଣଙ୍କର କ'ଣ କରୁଛି, ଦୃଷ୍ଟି ପଡ଼ିଛି ସେ ହୀରାଖଣ୍ଡ ଉପରେ। ଇଏ ଖଣ୍ଡା ସେଇ ହୀରାଖଣ୍ଡ ଉପରେ ଲଗାଉଛି, ସିଏ ବି ମଧ୍ୟ ତା ଖଣ୍ଡା ହୀରାଖଣ୍ଡ ଉପରେ ଲଗାଉଛନ୍ତି। ଦୁଇ ଜଣ କହୁଛନ୍ତି ଇଏ ମୋର, ସିଏ କହୁଛି ମୋର। ତାପରେ ପ୍ରବଳ ବେଗରେ ଯୁଦ୍ଧ ହେଉଛି। ଶେଷରେ କ'ଣ କରୁଛନ୍ତି ନା, ଦୁଇ ଜଣ ପରସ୍ପର ପରସ୍ପରର ପେଟ ଭିତରେ ସେ ମାନେ କ'ଣ କରୁଛନ୍ତି, ଖଣ୍ଡା ପୁରେଇ ଦେଇଛନ୍ତି, ଦୁଇ ଜଣ ଯାକ ମରିଯାଇଛନ୍ତି। ସେଇଠି ଭର୍ତ୍ତୃହରି କରି ଭାବୁଛନ୍ତି, ହାୟରେ ସମ୍ପଦ, ହାୟରେ ଜଡ଼, ହାୟରେ ହୀରାଖଣ୍ଡ, ତୁ କ'ଣ କଲୁ? ମୋ ଭିତରେ ମୋ ମନରେ ତ ବୈରାଗ୍ୟ ଯାକୁ ତାକୁ ଚେତେଇଥିଲୁ, ବୈରାଗ୍ୟ ଆସିଥିଲା, ତାକୁ ଓଲଟା ବାଟା ନେଇଗଲୁ। ମୋର ମଧ୍ୟ ଲୋଭ ଆସିଲା, ଆସକ୍ତି ବଢ଼ିଲା, ଆଉ ତାରି ପାଇଁ କେହି ଦେଖେନି ସେ ଦୁଇ ଜଣ ପରସ୍ପରକୁ ମାରିଦେଲେ, ଦୁଇ ଜଣ ଯାକ ମରିଗଲେ, କିନ୍ତୁ ହୀରା କାହାର ହେଲା ନାହିଁ। ତେଣୁ ଏଇ ହେଉଛି ଜୀବନ। ଚିନ୍ତା କରି ଦେଖନ୍ତୁ, ଯେତେ ଜିନିଷ ଦେଖାନ୍ତୁ, ଯେଉଁ ହୀରାଟା ଆପଣଙ୍କ ଭିତରେ ଚକଚକ କରୁଛି ତାକୁ ଦେଖାଯାଉନି, ଯେଉଁଟା ବାହାରେ ପଡ଼ିଛି ସେଥିପାଇଁ ଲୋକ ମରିଯିବା ପାଇଁ ପ୍ରସ୍ତୁତ। ଆଉ ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ମଧ୍ୟ, ତପସ୍ୟାରୁ ମଧ୍ୟ ସେମାନେ କ'ଣ କରୁଛନ୍ତି, ଭାଙ୍ଗି ଦେଇକରି ବୁଲିଯିବାକୁ ପ୍ରସ୍ତୁତ। କିନ୍ତୁ ସେ ହୀରା ହେଉଛି ମ୍ୟାଟର। ଯେଉଁ ହୀରାଟା ଆପଣଙ୍କ ଭିତରେ ଅଛି, ଯାହାକୁ ଆବିଷ୍କାର କରିବା କଥା, ତା ପାଇଁ ଆମେ କିଛି କରିପାରୁନା। ସେ ସମ୍ପୂର୍ଣ୍ଣ ଶାନ୍ତ ରୁହ, ତଥାପି ଅଗ୍ରସର ହେବା ମାନେ ହେବାରେ କ'ଣ ବାକି ଅଛି, ସେ ସମୟରେ ଜାଗ୍ରତ ହୁଅ, ଖାଲି ଶୋଇପଡ଼ିବ ନାହିଁ। କେତେ ବାଟ ଗଲି, କ'ଣ କଲି, ଯେଉଁ ମିଶନ ପାଇଁ ଆସିଥିଲି ମୁଁ କେତେ ବାଟ ତାକୁ ସକ୍ସେସଫୁଲ୍ ହେଲି, ପୁଣି ମୋତେ କ'ଣ କରିବାକୁ ପଡ଼ିବ, ଯଦି ସକ୍ସେସଫୁଲ୍ ହେଇକି ଦୁଇ ପାଦ ଯାଉଛି, ତୃତୀୟ ପାଦ କେମିତି ଚଢ଼ିବି, ଯଦି ଫେଲ୍ୟୁର୍ ହେଇକି ରହିଯାଉଛି, ଗୋଟେ 24 ଘଣ୍ଟା ନଷ୍ଟ ହେଇଗଲା, ମୁଁ କେମିତି କ'ଣ ତାକୁ ୟୁଟିଲାଇଜ୍ କରିବି, ଏଇ ଜିନିଷ ବସିକି ଭାବିବା ଆରମ୍ଭ କରନ୍ତୁ। କାଳ ବିଳମ୍ବ ନ କରିକି ତୁମେ କ'ଣ କରିବ, ତାହା ସାଧନ କରିବ, ନହେଲେ ନାହିଁ ଅନେକ ସମୟ ଚାଲିଯିବ। ସାଧନ କରିବ, ତୁମେ ଆସିନାହିଁ ଯେଉଁ ମ୍ୟାଟେରିଆଲ ସାଧନ ପାଇଁ, ସିଏ ତ ଖାଇବା ପିଇବା ରହିବା ଏସବୁ ଜିନିଷ ଅଛି, ସଂସାରରେ ଅଛନ୍ତି ଆପଣଙ୍କର, ଠିକ୍ ଅଛି କିଛି କିଛି, କିନ୍ତୁ ସେଇଟା ଆପଣଙ୍କର ସବୁ ନାହିଁ। ଯାହା କରିବାକୁ ଆସିଛନ୍ତି ତାହା ହେଉଛି ଆପଣଙ୍କର ଭିତରର ଜିନିଷ, ଯେଉଁ ଆବିଷ୍କାର କରିବାକୁ ଅଛି। ଆବିଷ୍କାର ମଧ୍ୟ ଯଥେଷ୍ଟ ନୁହେଁ, ତାର ଆହୁରି ଅନେକ ବାଟକୁ ଆଗକୁ ଯିବାକୁ ଅଛି। ତେଣୁ ଆମେ ଆଜି ଆବିଷ୍କାର ଉପରେ କେବଳ ପଢ଼ୁଛନ୍ତି। ତାର 4 ନମ୍ବର ପଏଣ୍ଟକୁ ଯିବା। କେବଳ ବାହ୍ୟ ରୂପକୁ ଦେଖିକରି କୌଣସି ଘଟଣାର ବିଚାର କରିବା ନାହିଁ। ଆମେ ସେଇଆ ହିଁ କରୁ। ଲୋକଟା କେମିତି ନା ଭାରି ବଢ଼ିଆ ଲୋକ, ଭାରି ବଢ଼ିଆ ଲୋକ। କିଛି ସମୟ ପରେ ସେ ଲୋକଟା କେମିତି ନା ଭାରି ଖରାପ ଲୋକ, ଭାରି ଖରାପ ଲୋକ। ଆରେ ସେ ବର୍ତ୍ତମାନ କହୁଥିଲୁ ଭଲ, ତ ବର୍ତ୍ତମାନ କହୁଥିଲୁ କ'ଣ ଖରାପ ନା? ସ୍ୱାର୍ଥର ଆଞ୍ଚ ଆସିଲା, ସ୍ୱାର୍ଥର ବିରୋଧରେ ଚାଲିଗଲା। ତେଣୁ ସେ କ'ଣ କଲା ନା, ସେତେବେଳେ ଭଲ ଥିଲା, ଖରାପ ଥିଲା। Nothing is bad, good or bad, thinking makes it so. ଏମିତି କିଛି ଭଲ କେହି ଜିନିଷ ପରମାନେଣ୍ଟଲି ଭଲ ନୁହେଁ କି ପରମାନେଣ୍ଟଲି ଖରାପ ନୁହେଁ। କେବଳ ତୁମ ଚିନ୍ତାଧାରା କେଉଁ ଚେତନାରେ ଅଛ ସେଇ ସମୟରେ your state of mind କ'ଣ, ତାକୁ ଦେଖିକି ତାକୁ ଗୋଟା କ'ଣ କହୁଛନ୍ତି ବାହ୍ୟ ମନରେ ଗ୍ରୋପିଂ ମାଇଣ୍ଡ, ଅନସର୍ଟନ୍ ମାଇଣ୍ଡ, ଯେଉଁ ଏକ୍ସଟର୍ନାଲ୍ ମାଇଣ୍ଡ, ତାରି ଭିତରେ ଗୋଟେ କ'ଣ କମେଣ୍ଟ ଦେଇଦେଉଛୁ, ଅସୁବିଧା, ସେତିକି ହେଉଛି ଅସୁବିଧା। ଆଉ ଚିନ୍ତା କରନ୍ତୁ, ଥରେ ଧନୁରୁ ତୀର ବାହାରିଗଲା ପରେ, ବନ୍ଧୁକରୁ ଗୁଳି ବାହାରିଗଲା ପରେ, ପାଟିରୁ କଥା ବାହାରିଗଲା ପରେ, ରୁକୁଣା ରଥ ଅଣବାହୁଡ଼ା, ଆଉ ଫେରିବ ନାହିଁ। ତେଣୁ ଅନେକ ଥର ଭାବନ୍ତୁ, ଗୋଟିଏ ଲାଇନ୍ ଗୋଟିଏ ୱାର୍ଡ଼ କହିବା ପୂର୍ବରୁ ଅନେକ ଥର ଭାବନ୍ତୁ। କେବଳ ବାହ୍ୟ ରୂପକୁ ଦେଖି ଆମେ କୌଣସି ଘଟଣାର ବିଚାର କରିବା ନାହିଁ। ଦେଖୁଛନ୍ତି, ଏଇଆ ଦେଖିବା, ଏମିତି ଭଲ ହେଇଥିବ, ସେଟା ଖରାପ ହେଇଥିବ, ଏଟା ଏମିତି ହେଇଥିବ, ସେଟା ସେମିତି ହେଇଥିବ, ବିଚାର କର ନାହିଁ। ସେହି ଘଟଣା ଗୁଡ଼ିକର ବରାବର ଗୁଡ଼ିକ ବରାବର ଅନ୍ୟ କିଛି ଅଧିକରୁ ଅଧିକ ପ୍ରକାଶ କରିବା ନିମନ୍ତେ ଅତ୍ୟନ୍ତ ଅପାରଗ ଭାବରେ ହିଁ କ'ଣ ଘଟନ୍ତି। ସେ ଯେଉଁ ଘଟନ୍ତି ବେପରୁଆ ଭାବରେ ଆସନ୍ତି, କାହିଁକି ଘଟନ୍ତି କିଛି ଜଣାପଡ଼ୁନି। କାଲି ଯେମିତି ଆପଣ ଖେଳ ଦେଖୁଥିବେ, ଯଦି ଥିବ ମାଇନ୍ୟୁଟଲି ଯଦି ଅବଜର୍ଭ କରିଥିବେ ତାହେଲେ ଦେଖିଥିବେ, ରୋହିତ ଶର୍ମା ଆଉଟ୍ ହେଇଯାଉଛି, ସେ ଆଶା କରୁଛି ମୋ ପରେ ଯେଉଁମାନେ ଅଛନ୍ତି ସିଏ ମଧ୍ୟ ଗୋଟେ IPL ଟିମ୍ର କ୍ୟାପ୍ଟେନ୍। ଋଷଭ ପନ୍ତ ଛାଡ଼ି ଦେଇକରି ଆସୁଛି, ଆଶା କରିଛି ବହୁତ, ମୁଁ ସିନା ଆଉଟ୍ ହେଇଗଲେ ଆଜି ଖେଳିପାରିଲା, କାରଣ କ୍ରିକେଟ୍ ଅନିଶ୍ଚିତ ଗେମ୍, ସମସ୍ତେ ସବୁବେଳେ ସକ୍ସେସଫୁଲ୍ ହୁଅନ୍ତି ନାହିଁ। ତେଣୁ ଏସବୁ ଜିନିଷ ହେଇଥିବ, ହେବା ସ୍ୱାଭାବିକ। ସିଏ ସବୁ କ'ଣ କରୁଛି, ବେପରୁଆ ଭାବରେ ଖେଳୁଛି, ରିଭର୍ସ ସୁଇଙ୍ଗ କରୁଛି, ରିଭର୍ସ ସୁଇପ୍ କରୁଛି, ଆଉଟ୍ ହେଇକି ପଳେଇ ଆସୁଛି। ସେତେବେଳେ ସେ କ୍ୟାପ୍ଟେନ୍ ମୁଣ୍ଡ ବାଡ଼େଇ ଦେଉଛି, କାରଣ ବର୍ତ୍ତମାନ କ୍ୟାପ୍ଟେନ୍ IPL ଦିଲ୍ଲୀର କ୍ୟାପ୍ଟେନ୍ ନୁହେଁ ଋଷଭ ପନ୍ତ, ଗୋଟେ ଦେଶର କ୍ୟାପ୍ଟେନ୍ ହେଉଛି। ତା ମୁଣ୍ଡରେ ଭଲ ଗଲେ ତାର, ଖରାପ ଗଲେ ତାର, ଆଣ୍ଡ ହୋଲ୍ the we ତାର ରିଟାୟାରମେଣ୍ଟ କରିବାର, ମାନେ କ୍ରିକେଟ୍ ଛାଡ଼ିବାର ସମୟ ଆସିକି ହେଇଗଲାଣି। ତେଣୁ ସେ ବସିକି ତାର ମୁଣ୍ଡ ବାଡ଼େଇ ଦେଉଛି। ଠିକ୍ ସେଇଭଳିଆ ଜିନିଷ ହେଉଛି, ଅନେକ ଜିନିଷ ଘଟୁଛି, ବେପରୁଆ ଭାବେ ଘଟୁଛି, ଆପଣ ଜାଣିନଥିବେ ମଧ୍ୟ ଘଟି ସାରିଥିବ। ସେଇ ରିଭର୍ସ ସୁଇପ୍ ମାରିକି ଛକା ମାରିଦେଇଥିବେ, ଚୌକା ମାରିଦେଇଥିବେ, ସେଇଥିରେ ମଧ୍ୟ ଆଉଟ୍ ହେଇକିରି ଚାଲି ଯାଇଥିବେ। ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟରେ ଗୋଟେ ୱାର୍ଲଡ଼ କପ୍ ଥିବେ, ମାଇକ୍ ଗ୍ୟାଟିଂ ଇଂଲଣ୍ଡର ଗୋଟେ ଥିଲା, କ୍ୟାପ୍ଟେନ୍ ଥିଲା, ଖେଳୁଥିଲା, ଜିତିବା ଭଳି ମ୍ୟାଚ୍ଟାକୁ ସାଙ୍ଗେ ସାଙ୍ଗେ ସେଇ ରିଭର୍ସ ସୁଇପ୍ ମାରିକିରି କ'ଣ କଲା, ଧରା ପଡ଼ିଗଲା, କ୍ୟାଚ୍ ହେଇଗଲା, ହେଇକିରି ଆଉଟ୍ ହେଇଗଲା, ଇଂଲଣ୍ଡ ହାରିଗଲା, ଜିତି ପାରିଲା ନାହିଁ ଫାଇନାଲ୍ ମ୍ୟାଚ୍, ୱାର୍ଲଡ଼ କପ୍ ମାନେ ହରାଇବାକୁ ପଡ଼ିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ବେପରୁଆ ଭାବରେ କିଛି ଘଟିବାକୁ ଯାଉନଥାଏ। ସେଇଭଳିଆ ମଧ୍ୟ ଆପଣ ଫୁଟବଲ ଦେଖୁଥିବେ, ଜିଡି ଜିଡାନେ ଫ୍ରାନ୍ସର ଯିଏ କ୍ୟାପ୍ଟେନ୍ ଥିଲା ଫୁଟବଲର, ହଠାତ୍ ଦେଖିଲା ସେମାନେ ତାକୁ ଇରିଟେଟ୍ କରୁଛନ୍ତି, ଫାଉଲ୍ ମାରୁଛନ୍ତି, ଇଆଡ଼କୁ ଗଲା, ମୁଣ୍ଡକୁ ନେଇକି କାହା ଛାତିରେ ଗୋଟେ ଧୁମ୍ ଧୁମ୍ କରି ପିଟିଦେଲା। ତାପରେ ତାକୁ ସସ୍ପେଣ୍ଡ କରିଦିଆଗଲା, ଟିମ୍ ହାରିଗଲା। ତେଣୁ ଭାବନ୍ତୁନି କୌଣସି ଗୋଟେ ଶତ୍ରୁଟା କେଉଁ ଇଏରେ ଆସୁଛି।
ପ୍ରକାର, କେଉଁ ନାଁରେ, କେଉଁ ରୂପରେ, କେଉଁ ପର୍ଯ୍ୟାୟରେ, କେତେବେଳେ, କେଉଁ ଟାଇମ୍ରେ ଗୋଟେ ଆସିକରି ପହଞ୍ଚୁଛି। ସବୁବେଳେ ସତର୍କ ରୁହ। ସେଇଥିପାଇଁ କହିଲାଣି, be vigilant, be vigilant, be vigilant. Be vigilant ମାନେ କ'ଣ ଚିନ୍ତା କରୁନାହାନ୍ତି? ବି ଭିଜିଲାଣ୍ଟ ମାନେ କ'ଣ? ଗାଡ଼ିଟା ତ ସିଏ ଚଲାଉଛି, ମୋର ବସିକରି ଗୁଲି ଖଟି କରୁଛି, ଗୀତ ବୋଲୁଛି। ତେଣୁ ସିଏ ଯିଏ ଗୀତ ବୋଲୁ, ଯିଏ ଚଲାଉଛି, ସିଏ ଗୀତ ଶୁଣିବ ନା ନାହିଁ? ଯେତେବେଳେ ଗୋଟେ ମ୍ୟୁଜିକ୍ ଶୁଣିକିରି ସାପଟା ଯେତେବେଳେ ଗାତକୁ ବାହାରି ଚାଲି ଆସୁଛି, ମରିବ କି ବଞ୍ଚିବ ଜାଣିନାହିଁ, ପଶୁପକ୍ଷୀମାନେ ଆସିକରି ଯେତେବେଳେ ଆପଣଙ୍କ ପାଖରେ ବୁଲିବା ଆରମ୍ଭ କରୁଛନ୍ତି, ଯେତେବେଳେ ଆପଣ ଗୀତଟା ବୋଲିଦେବା ଆରମ୍ଭ କରିବେ, ସେତେବେଳେ ସେ କ'ଣ କରିବ? ସେତେବେଳେ ସିଏ ମଧ୍ୟ ତା'ର ଅନ୍ୟମନସ୍କ ରହିବ। ତେଣୁ ଚିନ୍ତା କରିବା ଦରକାର। ମୁଁ ସିଏ ଆପଣ କହିବେ, ନାହିଁ, ମୋର କାମ ହେଉଛି, ମୋର ଗାଡ଼ି ଚଲାଉନାହିଁ। କିନ୍ତୁ ଗାଡ଼ି ଚଲାଉନାହାନ୍ତି ସିନା, ଯିଏ ଗାଡ଼ି ଚଲାଉଛି ତାକୁ ତ ଡିଷ୍ଟର୍ବ କରୁଛନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି, ବେପରୁଆ ଭାବରେ କିଏ କେତେବେଳେ ଆସେ କିଛି ଜାଣିପାରୁନାହାନ୍ତି। ସେଇଠି ଗାଡ଼ି ଯାଉଥିବ। ଆଜି ଯେଉଁ ଆପଣ ଦେଖିକି ଆସିଥିବେ, ସେ ଲୋକଟି ଯେଉଁ ମାନେ ଲେଡ଼ିଟି ଘୋଡ଼େଇ କାଢ଼େଇ ହେଇକିରି ପଡ଼ିଛି, ପିଲାଟା ସେପଟରେ କାନ୍ଦୁଛି, ରକ୍ତ ଚାରିପଟରେ ଭିଜି ଯାଇଛି, ଲୋକମାନେ ଘେରିଛନ୍ତି। ଲୋକ ତ ଅଧଘଣ୍ଟା ପରେ ଯିଏ ଯୁଆଡ଼େ ତାଙ୍କ ଧନ୍ଦାରେ ଚାଲିଯିବେ, ଓ ଆ ଓ ଆ କହିଦେବେ, ସରିଲା। କିନ୍ତୁ "कोई लौटा दे मुझे बीते हुए दिन", ସେ ଛୋଟ ପିଲାର ସୁଖ କେବେ ଫେରି ଦେଇପାରିବେ ଭାବୁଛନ୍ତି? ସେଥିପାଇଁ କହୁଛନ୍ତି, ଅପାରଗ ଭାବେ ସେ ଘଟନ୍ତି। ସେହି ଘଟଣା ଭିତରେ ଯେଉଁ ପ୍ରକୃତ ସତ୍ୟ ଅଛି, ତାହା ଆମର ଅଗଭୀର ବିଚାର ବୁଦ୍ଧି ଭାବରେ ମଧ୍ୟ ଧରା ଦିଏ ନା। କାରଣ ଆମେ ଜାଣିପାରୁନୁ ତା ସତ୍ୟ କ'ଣ ରହୁଛି। ସତ୍ୟ କେଉଁଥିରେ ରହିପାରୁନି, ଆପଣ ଜାଣିନାହାନ୍ତି। ଗୋଟା ଗୋଟା ସମୟରେ ଚିନ୍ତା କରିଦିଅନ୍ତୁ, ଯେଉଁଟା ଲୋକ ଭାବୁଥିବ, ଇଏ ଲୋକଟା ତ ମରିଯାଇଛି, ଆମେ ତାକୁ ଉଠେଇକି ନେଇଥାନ୍ତା, ପଡ଼ିକି ରହିଛି କାହିଁକି? ନାଇଁ, ତା ସୋଲ୍ଟା ଭାବୁଛି, ଅପେକ୍ଷା କରି ରହିଛି, କେହି ଜଣେ ଉଦାରବାଦୀ ଲୋକ ଆସିକରି ପହଞ୍ଚିବ, କେହି ଜଣେ ଧାର୍ମିକ ଲୋକ ବାହାରିବ, ଆଧ୍ୟାତ୍ମିକବାଦୀ ଆସିକରି ପହଞ୍ଚିବ, ସେଠି ଟିକେ ତା ସୋଲ୍ଟା ପାଇଁ ଟିକେ ଧ୍ୟାନ କରିବ। କାରଣ ସିଏ ଜାଣିଛି, ମୁଁ ଯେଉଁ ସରେଣ୍ଡରେ ଅଛି, ଟ୍ରକ୍ ଚଢ଼ିଗଲା, ଏ କଲା, ସେ କଲା, ଯାହା ଯେମିତି ଯାଇଛି, ମୋତେ ସରିଲାଣି ସରିଲାଣି, କ'ଣ ସେ ପୁଣ୍ୟ ପାପ ମୁଁ ଅଲଗା କଥା, କର୍ମଫଳ ମୁଁ ସେଗୁଡ଼ାକୁ ଯାଉନି। କିନ୍ତୁ ସିଏ ଅପେକ୍ଷା କରି ରହିଛି ଗୋଟେ କ'ଣ କଲା, କେହି ଜଣେ ଆସିକରି ପହଞ୍ଚିବ, ସେଠି ପ୍ରାର୍ଥନା କରିବ। ହୁଏତ ଆପଣ ସେଇପଟେ ଯାଉଛନ୍ତି, ଟିକେ ଗାଡ଼ି ରଖିଥିବେ, ମାଆଙ୍କୁ ଟିକେ ଡାକିଥିବେ, ପ୍ରେୟାର କରିଥିବେ, ତା ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିବେ। ସିଏ ହୁଏତ ଆପଣଙ୍କ ପାଇଁ କେହି ନଥାଏ, ନ ହେଇପାରନ୍ତି। ତ ଅନ୍ତତଃ ତାର ଆପଣ ତାର କିଛି ଦେଲେ ନାହିଁ, ନେଲେ ନାହିଁ, କିନ୍ତୁ ଏତିକି ତ କଲେ, ତାର ଆତ୍ମାର ସଦ୍ଗତି ପାଇଁ ଆପଣ କିଛି ପ୍ରାର୍ଥନା କଲେ। ସେଇଥିପାଇଁ କହୁଛନ୍ତି, ବିଚାର ବୁଦ୍ଧି ପାଖରେ ଧରା ଦିଏ ନା। କାହିଁକି ହେଉଛି, କେମିତି ହେଉଛି, ଇଏ ହେଉଛି ଆମର ବିଚାର ବୁଦ୍ଧି ଯେଉଁଟା, ଏଇଟା ସର୍ଫେସ୍ ମାଇଣ୍ଡରୁ ଆସୁଛି, ସବସର୍ଫେସ୍ ମାଇଣ୍ଡକୁ ଆସୁଛି, ଗୋଟେ ହେଉଛି ଗ୍ରୋପିଂ ମାଇଣ୍ଡ ଭିତରୁ ଆସୁଛି, ଅନସର୍ଟନ୍ ମାଇଣ୍ଡ ଭିତରକୁ ଆସୁଛି। ଶ୍ରୀ ଅରବିନ୍ଦ 100 ଶତାଧିକ ପ୍ରକାର ମନର ଆଲୋଚନା କରିଛନ୍ତି। ତେଣୁ ସିଏ କେଉଁ ମାଇଣ୍ଡରୁ ଆସୁଛି, ଆପଣ ତାକୁ ଚିନ୍ତା କରିପାରିବେନି। ସେଥିପାଇଁ କ'ଣ କହୁଛନ୍ତି ନା, ଆତ୍ମାରେ ରହିଲେ ହିଁ ଜାଣି ପହଞ୍ଚିବେ, ଆତ୍ମାରେ ରହିଲେ ତାକୁ ଜାଣିବେ। ଗୋଟେ ସୁନ୍ଦର ଉଦାହରଣ ଦେଉଛି ଆତ୍ମାରେ। ମୁଁ ଭାବୁଛି କହିଥିବି, କ'ଣ କରିଥିବି, ନ କହିଥିବି, ଯଦି ଭୁଲି ଯାଇଥିବି, ମୁଁ ତାକୁ ଆଜି ସକାଳେ ପଢ଼ୁଥିଲି, ଅନ୍ୟ ଆଡ଼େ କେଉଁଠି ଆଲୋଚନା କରିଛି, ଏଠି ଆଲୋଚନା କରିଛି କି ନାହିଁ ମୁଁ କହିପାରିବିନି। ମନେ କରନ୍ତୁ ଗୋଟେ ଜିନିଷ ଦେଖିବେ, ଚୈତ୍ୟ ସତ୍ତା କ'ଣ କରିପାରେ ନା ସ୍କାନିଂ କରିବ। ନା ସ୍କାନିଂ କ'ଣ କରିବ? ଆପଣମାନେ ସିଟି ସ୍କାନ୍, ଏଆଡ଼ୁ ସବୁ ସ୍କାନ୍ ଜାଣିଥିବେ, ସବୁ କ'ଣ ସବୁ କରୁଛି, ତା ଭିତରେ କ'ଣ ଅଛି ଖୋଜିକରି ଦେଖେଇଦେବ। ଯେଉଁଟା ଆମେ ଦେଖିପାରୁନୁ, ବୁଝିପାରୁନୁ, ସେଇଟା କ'ଣ କରିବ? ଦେଖେଇଦେବ, ବୁଝେଇଦେବ। କାରଣ ଉଦାହରଣ ଦିଅନ୍ତୁନି ଆମକୁ, ଭଲ କରି ଉଦାହରଣ ଦିଅନ୍ତୁ। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ମାନେ ଇଏ କରିବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛନ୍ତି? ନାଇଁ, ମୁଁ ଯିବା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ କହୁଛନ୍ତି? ଆପଣଙ୍କର ବାହାଘର ଫାହାଘର, ନିଜେ ବାହା ହେଇଥିବେ, ନହେଲେ ପୁଅ ଝିଅଙ୍କର ବାହାଘର କରିଥିବେ, ନହେଲେ କାହାର ଗୋଟେ ବାହାଘର ଫାହାଘର କରିଥିବେ ନା? ହଁ। ଆଚ୍ଛା, ବାହାଘର କଲାବେଳକୁ ଆପଣ ତ କାର୍ଡ଼ ଦେଇଥିବେ, କାର୍ଡ଼ ଦେଇଥିବେ ନା? ହଁ, କାର୍ଡ଼ ଦେଇଛୁ। କାର୍ଡ଼ ଦେଲା ପରେ ଯେଉଁଦିନ ବାହାଘର ଭୋଜି ହେବ, ଲୋକମାନେ ଆସିବେ ନା ନାହିଁ? ନା ହଁ। ତେଣୁ ଆପଣ ତ ସମସ୍ତଙ୍କୁ କ'ଣ କରନ୍ତି, ମାନେ ତାଙ୍କ ମାନେ ଇଏ ବୁର୍ଖା ଟେକିକିରି ତାକୁ ଚେକ୍ କରନ୍ତି ନା, ତୁ କାର୍ଡ଼ ପାଇଛୁ କି ନାହିଁ, ତାକୁ ତ ଦେଇକି ଚେକ୍ କରନ୍ତିନି ନା କରନ୍ତି ନା? ହଁ। କିଛି ଲୋକ ଅଛନ୍ତି ଚେକ୍ କରନ୍ତି। ଅଞ୍ଜନାକୁ ପଚାରିଲେ କିଏ ଚେକ୍ କରନ୍ତି, ସେ କହିଦେବ। ଆଚ୍ଛା, ସିଏ ସେଠୁ କ'ଣ କରିବ? କିଛି ଲୋକ ଅଛନ୍ତି, ସିଏ ତାଙ୍କର ବସିକିରି ଅନେଇଥିବେ। ଦୁନିଆରେ ଇଏ ବରଂ ଖାଇକିରି ଫୋପାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସିଏ ଗେଟ୍ ପାଖରେ ଠିଆ ହେଇଥିବ ଯେ ମୁଁ ଏଇ, ସେ ମନେ ରଖିଥିବେ, ମୁଁ ଏତିକି ଲୋକକୁ ଡାକିଥିଲି ଆଉ ଏଇ ଲୋକକୁ କାର୍ଡ଼ ଦେଇଛି। ଗେଟ୍ ପାଖରେ ଜଗିକିରି ବସିଥିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ମଧ୍ୟ କିଛି ଲୋକ ଡରିକିରି ଆସନ୍ତିନି, କିଛି ଲୋକ ଆସନ୍ତି, ନହେଲେ କିଛି ଲୋକ ପଛପଟେ ଗେଟ୍ ବାଟେ ବସି ପଳେଇ ଆସିବେ। ଆଗ ପଟରେ ଇଏ ଜଗିଥିବ, ସେ ପଛପଟେ ଆସି ଖାଇ ଦେଇକିରି ପଳେଇଥିବେ, ତା ମଧ୍ୟ ହେଇଥିବ। ସେଟା ମୁଁ କହୁନି। ପ୍ରୋବ୍ଲେମଟା ହେଉଛି, ସିଏ କାର୍ଡ଼ ଦେଇଛନ୍ତି, ଜାଣିଛନ୍ତି ଯେ ମୁଁ ଏଇଆକୁ ଏଇ ଲୋକକୁ ଦେଇଛି, ତେଣୁ ତାକୁ ହୁଏତ ତାର ମୁହଁଟା ଦେଖାଯିବ। କିନ୍ତୁ ଗୋଟେ ଲୋକ ବୁର୍ଖା ପିନ୍ଧିକିରି ପଶିଥିବ, ଗେଟ୍ ଡେଇଁକିରି ପଶିଥିବ, ଅନ୍ୟର ରୂପ ନେଇକରି ଗୋଟେ ବାହାରେ ଗୋଟେ କାର୍ଡ଼ ଧରିକିରି ଆସିଥିବ, ଆଉ ଗୋଟେ କାହାର କାର୍ଡ଼ର କିମ୍ବା ଫଲ୍ସ କାର୍ଡ଼ ଧରିକି ଆସିଥିବ, ତାକୁ ଆପଣ କେମିତି କ'ଣ ଚିହ୍ନିବେ? ମୋର କହୁନି ଯେ ଏଠି ବାହାଘର କାର୍ଡ଼ଟା କେମିତି ଚିହ୍ନିବେ। ସେ ମୋର କହିବା କଥା ଯେ ଏଇ ଯେଉଁ ଇନଫିଲ୍ଟର ସବୁ, ଇନଫିଲ୍ଟ୍ରେଟ୍ ସବୁ ଅଛନ୍ତି, ଯେଉଁମାନେ ପ୍ରକୃତରେ ଯେଉଁ ଛାଣି ହେଉନାହାନ୍ତି, ତାକୁ କେମିତି କ'ଣ ଫିଲ୍ଟର କରିବ? କାରଣ ତାଙ୍କର ଜାଣିବାର ଏକମାତ୍ର ଉପାୟ ହେଉଛି କ'ଣ ନା ଗେଟ୍ ଚାରିପଟେ ଲୋକଙ୍କୁ ଜଗେଇଥିବ, ଯେଉଁ ଡେଇଁକିରି ଆସିପାରିବେନି। ନହେଲେ କ'ଣ କରିବ? ନହେଲେ ତାଙ୍କ ବୁର୍ଖା ଟେକିବ, ଦେଖିବ ଆଉ କ'ଣ ଅଛି, ତା ମୁହଁ ଏଇଟାକୁ ମୁଁ ଦେଇଛି କି ନାହିଁ, ଆଉ କ'ଣ ଅଛି। କି ଯେଉଁ କାର୍ଡ଼ ଧରିକିରି ଆସିଛନ୍ତି, ଯେଉଁ ମନେକର ଗୋଟେ ଅଫିସକି ଆପଣଙ୍କୁ ପାସ୍ ଦିଆହେଇଛି ପ୍ରାଇମ୍ ମିନିଷ୍ଟର ପାଇଁ, ତାଙ୍କ ଟେକିଂ ହେଉଛି, ସେଠି ଯାଇ ଯେଉଁମାନେ ଯାଇଛନ୍ତି ତାଙ୍କ କାର୍ଡ଼କୁ ଚେକ୍ କରିବ, ଯିବ। ଏସବୁ ଜିନିଷ ହେଉଛି। ଏଠି ଯେମିତି ହେଉଛି, ଯେଉଁମାନେ ପଶି ଆସୁଛନ୍ତି ସେମାନଙ୍କୁ ତଡ଼ିବା ପାଇଁ, ସ୍କାନ୍ କରିବା ପାଇଁ ଯେମିତି ହେଉଛି, ଠିକ୍ ସେଇଭଳିଆ ହାୟର ଲେଭେଲରେ କିଛି ହୁଏ ନା କେମିତି କ'ଣ? ଗୋଟେ ଗେଟ୍ ଭିତରେ ଯେଉଁମାନେ ଅନ୍ନେସେସାରୀ ଏଲିମେଣ୍ଟସ୍, ଯେଉଁଟାକୁ ଆବଶ୍ୟକ ନାହିଁ, ଆଉ ସେମାନେ ପଶି ଚାହାନ୍ତିନି କ'ଣ, ଯେମିତି କହନ୍ତି ନାହିଁ ଇଣ୍ଟ୍ରୁଡର୍ସ, ଯେଉଁମାନଙ୍କୁ ମନା, ସେଇମାନେ କ'ଣ କରନ୍ତି? ପଶି ଆସିବାକୁ ଚାହାନ୍ତି। ସେମାନଙ୍କୁ ସ୍କାନ୍ କରିବ କିଏ? ସେମାନଙ୍କ ମୁଣ୍ଡରେ କ'ଣ ଥାଏ ନା ବୁର୍ଖା ଥାଏ, ମାନେ ଘୋଡ଼େଇ ହେଇଥାନ୍ତି, ଆବରଣ ଥାଏ। ତାକୁ କେମିତି ଚିହ୍ନିବ ଆପଣ? ତାକୁ ଆଉ କେମିତି ଚିହ୍ନିବାର ନାହିଁ। ତାକୁ ଯିଏ ଚିହ୍ନିବ ସେଇ ହେଉଛି କିଏ ସେ ନା ଚୈତ୍ୟ ସତ୍ତା। ସିଏ ଜାଣିବ, ଦେଖିଛି ତାକୁ। ଏ ଯେଉଁ ବୁର୍ଖାକୁ ଭେଦ କରିକିରି ଦେଖିବ, ମାନେ ଆପଣ ବାହାଘର ଡାକି ଯଦି ବୁର୍ଖା ଟେକିବ, ସେ କହିବ ମୁଁ ଆସିବିନି, ମୋତେ ନିମନ୍ତ୍ରଣ କରିକିରି ଏମିତି କ'ଣ ଅପମାନ ଦେଉଛ କହି ଛାଡ଼ିକିରି ପଳେଇବ। ଅନ୍ୟ ଦିନ ଆସିକିରି ବସୁଥିବ, କିନ୍ତୁ ସେଇଦିନ ତୋଡ଼ ଦେଖିବ, ମୁଁ ଆସିବି ନାହିଁ। ସେଥିପାଇଁ ତାକୁ କ'ଣ କରିବ ନା ସ୍କାନର ହେଉଛି ଏଠି କିଏ ସେ ନା ସାଇକିକ୍ ବିଙ୍ଗ। ସିଏ କ'ଣ କରିବ ନା ସ୍କାନ୍ କରିକିରି ଆପଣଙ୍କୁ ଦେଖେଇଦେବ, ବୁଝେଇଦେବ ଯେ ଏଇଟା ପ୍ରକୃତରେ କିଏ ଆସିଛି, କିଏ କେଉଁ କିଏ ନିଡ଼େଡ଼, କେଉଁଟା ଅନନିଡ଼େଡ଼, କାହାକୁ ଆପଣ ନିମନ୍ତ୍ରଣ କରିଛନ୍ତି, କେଉଁଟା ହେଉଛନ୍ତି କ'ଣ ନା ଏମିତି କିଏ ଧସେଇ ପଶିଛନ୍ତି। କେବଳ ଯିଏ ସ୍କାନିଂ କରିବ, ସେଇ ଯେଉଁ ଗେଟ୍ ପାଖରେ ଠିଆ ହେଇଥିବ ଯିଏ, ସେଇ ହେଉଛି ଆପଣଙ୍କର ସାଇକିକ୍ ବିଙ୍ଗ। ତେଣୁ ତାର ଧନ୍ଦା ହେଉଛି ଏଇଆ। କିନ୍ତୁ ତା ପାଖକୁ ତ ନଗଲେ ସାଇକିକ୍ ବିଙ୍ଗଟା ସ୍କାନ୍ କରିବ କେତେବେଳେ? ତାକୁ ଡିସ୍କଭରି କରିଥିବେ, ବାହାରକୁ ଆଣିଥିବେ, ସିଏ ଆସି ଦାୟିତ୍ୱ ନେଉଥିବ। ତେଣୁ ତାପରେ ଆପଣମାନେ ଜାଣିବେ। ତ ମୂଳରୁ ଆମେ ଯେବେ ଯାହା ପଢ଼ୁଛୁ, ସିଏ ହେଉଛି ଡିସ୍କଭରିର କଥା ପଢ଼ୁଛି। ସେଥିପାଇଁ କ'ଣ କହିଲେ? ତା ଏମିତି କିଛି ଘଟଣା ଅଛି, ପ୍ରକୃତରେ ତାର ସତ୍ୟ ରହିଥାଏ, ତାହା ଆମର ଅଗଭୀର, ଗଭୀର ନୁହଁ ଯେ ମାନେ ସର୍ଫେସ୍ ଭିତରେ ରହିଛି, ବିଚାର ବୁଦ୍ଧି ପାଖରେ ମୋଟେ ଧରା ଦିଏ ନା ତାକୁ। ତେଣୁ ଜାଣିପାରିବେନି ସେ ସତ୍ୟ କ'ଣ, ମିଛ କ'ଣ, ତା ପଛରେ କ'ଣ ସତ୍ୟ ଅଛି, ଏଗୁଡ଼ାକ ସବୁ ଆମେ ଜାଣିପାରୁନା। ତେଣୁ ତାକୁ ଜାଣିପାରିବା ନା। ତାକୁ ଜାଣିବାକୁ ହେଲେ ବାହ୍ୟ ରୂପକୁ ଛାଡ଼ିକରି ଅନ୍ତ ଭିତରକୁ ଯିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। ସେ ଭିତରଟାକୁ ମୁଁ କେମିତି ଯିବି? ମୁଁ ତ ଭିତରେ କ'ଣ ଜାଣିନି, କେମିତି ଯିବି ଜାଣିନି। ତେଣୁ କେମିତି କ'ଣ ସମ୍ଭବ ହେବ ତାକୁ ଖୋଜିକି ପାଇବା? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାଟା ନିହାତି ଦରକାର। ପଞ୍ଚମ ପଏଣ୍ଟକୁ ଯାଉଛନ୍ତି, କାହାର ଆଚାର ବ୍ୟବହାର ସମ୍ପର୍କରେ କୌଣସି ଅଭିଯୋଗ କରିବା ନାହିଁ, ଯଦି ଆମେ ତାକୁ ବଦଳାଇ ନେଇପାରିବାନି। ଆପଣଙ୍କୁ ବାରମ୍ବାର କହେ, ତିନି ଚାରିଟା ଜିନିଷ କେବେ କାହାକୁ କରିବ ନାହିଁ। ସେଇ ତିନି ଚାରିଟା ଜିନିଷ ବି ଆମେ କରୁ। ପ୍ରଥମ ଜିନିଷ ଆପଣଙ୍କର କ'ଣ କରୁ ଯେତେବେଳେ ଆମେ ତାକୁ ଜାଣୁ? ପ୍ରଥମ ଜିନିଷ କ'ଣ ନା ନେଭର କମ୍ପ୍ଲେନ୍। ଏଇ ଯେଉଁ ଅଭିଯୋଗ କଥା କହିଛନ୍ତି, କମ୍ପ୍ଲେନ୍ କରିବ ନାହିଁ। କାହିଁକି ତୁମେ କମ୍ପ୍ଲେନ୍ କରିବ? ତୁମେ ତ ଯେଉଁ କାମ କରିବା କଥା ତୁମକୁ ଦିଆହେଇଛି, ସେଇଆକୁ କରିବା ପାଇଁ ତୁମ ପାଖରେ ସମୟ ନାହିଁ। ତୁମେ କାହିଁକି ଅନ୍ୟର ଛିଦ୍ର ଦେଖୁଛ? ମୁଁ କିଛି ଜାଣିପାରୁନି। ଅନ୍ୟର ଛିଦ୍ର, ଗୋଟେ ଲୋକ ଆସୁଛି, ତାର କାମ କରୁନି, ମାସ ଶେଷରେ କ'ଣ କରୁଛି? ଦରମା ନେଇକରି ଯାଉଛି। ପଟ୍ଟାମୁଣ୍ଡାଇରେ ଜଣେ ଲୋକ ଥିଲା, ତାକୁ ଅଞ୍ଜନା ହୁଏତ ଯେଉଁ ଜାଣିଥିବ। ସେ ଗୋଟେ ଲୋକ ତାର କେବଳ ମାସରେ ଥରଟାଇ ଯାଏ ସେ ଦରମା ଆଣିବା ପାଇଁ। ସେ ମଝିରେ କେବେ ସେ ଅଫିସକି ଯାଏନି, କେବେ ସେ ଅଫିସକି ଯାଏନି। ଯିବ, ବାଡ଼ାବାଡ଼ି କରିବ, ଗଣ୍ଡଗୋଳ କରିବ, ଏମିତି ୟୁନିୟନ ଲିଡର ମଧ୍ୟ କରନ୍ତି। କିନ୍ତୁ ତାକୁ ଦେଖିକରି ଲୋକମାନେ କମ୍ପ୍ଲେନ୍ କରିବେ, ସିଏ ଆସୁନି କାହିଁକି, କାମ କରୁନି କାହିଁକି, ତାକୁ ଦରମା ଦିଆହେଉଛି କାହିଁକି? ମାଲିକ ତାକୁ ବୁଝେଇଦେବ, ମ୍ୟାନେଜର ତାକୁ ବୁଝେଇଦେବ, କହିବ, ବାବୁରେ, ତୋର କ'ଣ ପ୍ରୋବ୍ଲେମ୍ ହେଉଛି? ତୋର ତ ଲାଭଟା ହେଉଛି ନା। ହେଲା କେମିତି? ତୁ ତୋର ଯେତିକି କାମ କରୁଛୁ, 8 ଘଣ୍ଟା ଡ୍ୟୁଟି କରୁଛୁ ନା? ହଁ। ତୋତେ ଯେଉଁ ପଇସାର ଦିଆହେଇଛି, ତ ତୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆହେଇଛି, ଯେଉଁ ପଇସା, ସେ ପଇସା ଯାଉଛି ନା? ନା, ହଁ, ମୁଁ ପାଉଛି। ତୋର ତାକୁ ଛାଡ଼ି ସାରିଲା ପରେ ତୋର ଲାଭ ହେଉଛି କ'ଣ ନା, ମନେ କରନ୍ତୁ ଦିନରେ 8 ଘଣ୍ଟା, ମାସକରେ 25 ଦିନ ସେ 200 ଘଣ୍ଟା କାମ କରିଥାନ୍ତା। ସେ ଜମା କାମ କରିବାକୁ ଆସିନି। ଆଚ୍ଛା, ଏ 200 ଘଣ୍ଟା କାମକୁ କିଏ କରୁଛି? ତୁମ ପାଇଁ ଓଭର ଟାଇମ୍ କରୁଛ। ଓଭର ଟାଇମ୍ କଲେ ନର୍ମାଲ ଦରମା ଠାରୁ ତୁମେ ଡବଲ୍ ପାଉଛ। ଆଚ୍ଛା, ତୁମର ଲାଭ ହେଉଛି ନା କାହିଁକି? 8 ଘଣ୍ଟା କାମ କରିଥିଲେ ସେଠି ଯେତିକି ପଇସା ପାଇଥାନ୍ତ, ମନେ କରନ୍ତୁ 500 ଟଙ୍କା ପାଇଥାନ୍ତ, ବର୍ତ୍ତମାନ ସେଇ 8 ଘଣ୍ଟା ଓଟି କଲାବେଳକୁ ତୁମେ କ'ଣ ପାଉଛ ନା 500 ଗୁଣନ 2, 1000 ଟଙ୍କା ପାଉଛ। ପୁଣି ଅଲଗା ଫାସିଲିଟି ପାଉଛ, ଗୁଡ୍ ବୁକ୍ରେ ତୁମର ନାଁ ଆସୁଛି। ତୁମର କ୍ଷତି କ'ଣ ହେଉଛି? ଯାହାଦ୍ୱାରା ଏ ଯେଉଁ କାମ ଆପଣଙ୍କୁ ବାଣ୍ଟି ଯାଉଛି, ତୁମର ଦରମା ସାଙ୍ଗେ ସାଙ୍ଗେ ହୁଏତ 5000, 10,000 ଟଙ୍କା ତୁମେ ଅଧିକା ନେଇକି ଯାଉଛ ଓଭର ଟାଇମ୍ କରିକିରି। ଓଭର ଟାଇମ୍ଟା କେଉଁଠୁ ଆସିକିରି ପହଞ୍ଚିଲା? ସେ ଲୋକଟା କାମ କଲା ନାହିଁ ବୋଲିକି ଆସିକିରି ପହଞ୍ଚିଲା। ଦ୍ୱିତୀୟ ଜିନିଷ, କମ୍ପାନୀର କ'ଣ ଲାଭ ହେଉଛି, କ୍ଷତି ହେଉଛି, ଏଇଟା ତୁମର ବୁଝିବା ଦରକାର ନାହିଁ, ମୁଁ ବୁଝୁଛି। କାରଣ ଗୋଟେ ଲୋକଟା ପାଇଁ ଗୁଣ୍ଡା ପଶିଛୁ ମାନେ ବାହାର ଲୋକ ଇନଫିଲ୍ଟ୍ରେଟ୍ ଯେଉଁମାନେ ସବୁ କରୁଛନ୍ତି, ଯେଉଁ ପଶି ଆସୁଛନ୍ତି, ତାଙ୍କ ଆମେ ଶାସନ କରିବା ପାଇଁ ଗୁଣ୍ଡା ରହିଛୁ। କିନ୍ତୁ ଗୁଣ୍ଡାମାନେ କ'ଣ କରିବେ? ସବୁବେଳେ ଆସିବେ ନାହିଁ। କିନ୍ତୁ ଯେହେତୁ ଏମାନଙ୍କର ଆମ ଅଫିସିଆଲ ରେଜିଷ୍ଟରରେ ନାଁ ଅଛି, ତେଣୁ ସେମାନେ ଆମ ପାଇଁ ସେମାନେ ଉତ୍ତରଦାୟୀ। କମ୍ପାନୀ ପାଇଁ ସେମାନଙ୍କର ହେଉଛି ଦରଦ ଅଛି, ସେମାନେ ଆସୁଛନ୍ତି ଭଲ ମନ୍ଦ। ସମସ୍ତେ ତ ମାଟି ହାଣିବେନି ନା। ତେଣୁ ସେମାନେ କ'ଣ କର, ଯେଉଁ କାମ ଦିଆହେଇଛି ତାକୁ ଆମେ କାମ କରାଉଛୁ। ତେଣୁ ତୋର ତ କିଛି ଅସୁବିଧା ହେଉଛି। ନେଭର କମ୍ପ୍ଲେନ୍। ସି, ପ୍ରଥମ ସି ହେଉଛି ନେଭର କମ୍ପ୍ଲେନ୍। ସେକେଣ୍ଡ ଜିନିଷ ହେଉଛି କ'ଣ? Never compare. ତାର ଏମିତି ହେଲା, ମୋର ଏମିତି ହେଲା ନାହିଁ, ତାକୁ ଏମିତି କଲୁ, ସେମିତି ହେଲା ନାହିଁ, ତୋର କ'ଣ ପ୍ରୋବ୍ଲେମ୍ ଅଛି? ନେଭର କମ୍ପେୟାର, କାହାକୁ କମ୍ପେୟାର କରିବୁନି, କମ୍ପ୍ଲେନ୍ କରିବୁନି। ତୃତୀୟରେ ହେଉଛି ନୋ କ୍ରିଟିସିଜିମ୍। ନୋ କ୍ରିଟିସିଜିମ୍, କେବେ କାହାକୁ ସମାଲୋଚନା କରିବୁନି। ସମାଲୋଚନା କରିବା ପାଇଁ ତୁ ଆଲୋଚନା କରିବାକୁ ତୋତେ କିଏ ଯୋଗ୍ୟତା ଦେଲା? ତୋତେ କିଏ ଅଥରାଇଜ୍ କଲା ଆଲୋଚନା କରିବା ପାଇଁ? ତୁ ସମାଲୋଚନା କାହିଁକି କରିବାକୁ ଯାଉଛୁ? କରିବୁ ନାହିଁ। ଚତୁର୍ଥ ଜିନିଷ ହେଉଛି କ'ଣ? No compromise. ହେଲା ନାହିଁ ତ ଚଳେଇ ଦେବା ଆଉ। କାହିଁକି ରେ ବାବା, ତୁ ଚଳେଇ ଦେବା ପାଇଁ ତ ଆସିନଥିଲୁ, ତୋତେ ଦିଆଯାଇଛି। ତୋର ଯଦି କ୍ୟାଲିବର ଅଛି, ଏଠୁ ଯାଇକରି ପହଞ୍ଚିବୁ, ଏଇଭଳିଆ ଗୋଟେ ଫ୍ୟାକ୍ଟ୍ରି ତିଆରି କରିକି ଥୋଇଦେବୁ, ଏଇଭଳିଆ ଗୋଟେ ବଡ଼ ବେପାର କରିବୁ, ଥୋଇଦେବୁ, କିଛି ଅସୁବିଧା ନାହିଁ। ତେଣୁ ତୋର ଯଦି ଯୋଗ୍ୟତା ଅଛି, ତୁ ଅନେକ କିଛି କରିପାରିବୁ। Compromise, no compromise. ତେଣୁ ଏଇ ଜିନିଷ କରିବ ନାହିଁ। ମା ଏଥିରୁ ଗୋଟିଏ ଜିନିଷ ଆଲୋଚନା କରୁଛନ୍ତି, କାହାର ଆଚାର ବ୍ୟବହାର ସମୟରେ କୌଣସି ଅଭିଯୋଗ କରିବ ନାହିଁ। ସିଏ ଏମିତି, ସିଏ ସେମିତି, ଏମିତି ପିନ୍ଧିଲା, ସେମିତି କଲା, ଏମିତି ବ୍ୟବହାର କଲା, ଏମିତି ଗାଳି ଦେଲା, ଏମିତି ଠିଆ ହେଇଥିଲା, ଏମିତି ନେଭର କମ୍ପ୍ଲେନ୍। ଯଦି ତାହାର ସେଇ ସ୍ୱଭାବ ଯୋଗୁଁ ସେ, ଯଦି ତାହାର ଯେଉଁ ସ୍ୱଭାବ ଯୋଗୁଁ ସେ ଏପରି ଆଚରଣ କରୁଛି, ସେଇ ସ୍ୱଭାବକୁ ବଦଳାଇ ଦେବାର କ୍ଷମତା ଯଦି ତୁମ ପାଖରେ ନାହିଁ, ବଦଳାଇ ଦେଇପାରିବ କି? ସେ ଲୋକଟା ଆସୁନି ଅଫିସକି, ମାସରେ ଥରେ ଆସୁଛି, ଦରମା ଦେଉଛି, ଚାଲୁଛି। ତୁ ତାକୁ କହିକିରି ବଦଳାଇ ଦେବୁ, ସେ ସବୁଦିନ ଆସିବ, ତୁ ତାକୁ ବ୍ୟବସ୍ଥା କରିପାରିବୁ ନା? ଯଦି ନ ବଦଳାଇ ପାରିଲୁ, ତୋ କଥା ତୁ ବୁଝ। ଭଗବାନ ତୋତେ ପଠେଇଛନ୍ତି ତୋର ସାଇକିକ୍ ଚୈତ୍ୟ ଉନ୍ନତି କେମିତି କରିବୁ, ଆଗକୁ ଯିବୁ, ସାଧନା କରିବୁ, ସିଦ୍ଧି କରିବୁ, ଦେବତା ହେବୁ, ଜୀବନ ତୋର ଦିବ୍ୟ ଜୀବନ ହେବ। ତୁ ସେଇ ଜିନିଷ କରିବାକୁ ଆସିଛୁ। ଅନ୍ନେସେସରି କାହିଁକି ତା ଭିତରେ ମୁଣ୍ଡ ଖେଳଉଛୁ? ମୁଁ ଗୋଟେ ନର୍ମାଲ ୱାର୍କ ଉପରେ ମାଆଙ୍କର ଗୋଟେ ମେସେଜ୍ ଅଛି, ଅନ୍ୟର କାହାର କାମରେ unless otherwise that are needed, ଆବଶ୍ୟକ ନ ପଡ଼ିଲେ କାହାର ଯିଏ ଯେଉଁ ଯାହାକୁ ଯେଉଁ କାମ ଦିଆଯାଇଛି, ତା ଦେହରେ ଅଯଥା ଯାଇ ଇଣ୍ଟରଫିୟର କର ନା। ତୋତେ ଯାହା କାମ ଦିଆଯାଇଛି, ଯେଉଁ ଡ୍ୟୁଟି ଦିଆଯାଇଛି, ଯେତିକି ସମୟ ପର୍ଯ୍ୟନ୍ତ ତୁ କାମ କର, ତୁ ବୁଝ ନା। ସିଏ ନ ଡାକିଲା ପର୍ଯ୍ୟନ୍ତ କିମ୍ବା ତୋତେ ଅଥରାଇଜ୍ ନ କଲା ପର୍ଯ୍ୟନ୍ତ ଜମା ଯାଇକରି ମୁଣ୍ଡ ଖେଳା ନା, ତା ଦେହରେ ମୁଣ୍ଡ ଖେଳେଇବୁ ନାହିଁ। ସେଇ ଜିନିଷ କହୁଛି, ଯଦି ବଦଳାଇବାର ତୋର କ୍ଷମତା ନଥିବ, ଜମା କମ୍ପ୍ଲେନ୍ କର ନାହିଁ। ତୁ କମ୍ପ୍ଲେନ୍ କରିବାକୁ ଆସିନୁ, ତୁ ତୋ କାମ କରିବାକୁ ଆସିଛୁ, ସିଏ ତା କାମ କରିବାକୁ ଆସିଛି। ସିଏ କ'ଣ କରିବ ସେ କଥା ଆମେ ବୁଝିବୁ, ଯିଏ ଦାୟିତ୍ୱରେ ଅଛନ୍ତି ସେ କଥା ବୁଝିବେ। ଆମର ସେପରି ଯଦି କ୍ଷମତା ରହିଥାଏ, ତେବେ ଅଭିଯୋଗ କରିବା ପରିବର୍ତ୍ତେ ତାର ସ୍ୱଭାବକୁ କ'ଣ କରିବା ନା ବଦଳାଇ ଦେବା ଉଚିତ। ପ୍ରଥମେ କହୁଛନ୍ତି କ'ଣ? ଅଭିଯୋଗ କରିବ ନାହିଁ। ଯଦି ତୁମର କିଛି କ'ଣ ହେଉଛି, ତାର ସ୍ୱଭାବକୁ ଯଦି ଏମିତି ଆଚରଣ କରୁଛି, ତା ସ୍ୱଭାବକୁ ଯଦି ବଦଳାଇ ଦେବାର କ୍ଷମତା ଯଦି ନଥାଏ, ତୁ ତୁମ ମୁଣ୍ଡ ଖେଳାନା। ଆଉ ଯଦି ବଦଳାଇ ଦେବାର କ୍ଷମତା ଅଛି, ତାହେଲେ କମ୍ପେୟାର କର ନା, କମ୍ପ୍ଲେନ୍ କରନା, ବରଂ ବଦଳା, ବରଂ ବଦଳା। ସେଇଟା ହେଉଛି ସବୁଠାରୁ ଭଲ ଗୁଣ। ମୁଁ ବଦଳାଇ ପାରିବି ନାହିଁ କିମ୍ବା ମାନେ ନୀରବ ରହିବି ନାହିଁ, ଖାଲି କମ୍ପ୍ଲେନ୍ କରିବି, ତାମାନେ ମାଡ଼ ଖାଇବା କଥା, ଆଉ କ'ଣ ଅଛି? ଚୈତ୍ୟ ସାଧନା ମାନେ ଇଏ କରୁଛୁ କ'ଣ? ସାଇକିକ୍ ଡିସ୍କଭରି କରିବାକୁ ଯାଇଛୁ ନା ମାଡ଼ ଖାଇବାକୁ ଯାଇଛୁ? ତୁ ତୋ ନିଜ ପାଇଁ ଆସୁ, ସିଏ ତା ପାଇଁ ଆସିଛି। ବଦଳାଇ ପାରିବୁ ନା? ହଁ, ଚେଷ୍ଟା କର ବଦଳାଇବା ପାଇଁ। ବଦଳାଇ ପାରିବୁନି ନା? ନାହିଁ, ନେଭର କମ୍ପ୍ଲେନ୍। ତୁ ତୋ ବାଟରେ, ସିଏ ତାକୁ କେମିତି ହେବ ଆଉ ତାକୁ ଭଗବାନ ଦେଖିବେ, ମା ତାକୁ ଆଣିବେ। ନମ୍ବର 6, 6 ନମ୍ବର ପଏଣ୍ଟକୁ ଯିବା। କ'ଣ ଅଛି? ଆମେ ଯାହା କରୁନା କାହିଁକି, ନିଜ ପାଖରେ ଗୋଟିଏ ଲକ୍ଷ୍ୟ ରହିଛି, ତାହା କେବେ ଭୁଲିବା ଉଚିତ ନୁହେଁ। କାମ କରୁଛୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କାମ କରୁଛୁ, କିନ୍ତୁ ଲକ୍ଷ୍ୟ ଗୋଟାଏ ଅଛି ବାବା। ଏତିକି ଦିନ ଭିତରେ ତୋତେ ଏଇ ଜିନିଷ, ଗୋଟାଏ ଜନ୍ମ ତୋତେ ଦିଆଯାଇଛି। ଜନ୍ମ ଦିଆଯାଇଛି କାହିଁକି? ପ୍ରିଭିୟସ୍ ଜନ୍ମ, ପୂର୍ବ ଜନ୍ମ ପାଇଥିଲୁ, ତା ଦେହରେ ଏଫିସିଏନ୍ସି ଥିଲା, ସେଇଥିପାଇଁ ତୋତେ କ'ଣ କରୁଛି ନା ପ୍ରମୋସନ୍ ଦିଆ ହେଇକିରି ଏ ଜନ୍ମରେ ପଠା ହେଇଛି। ନହେଲେ ତ ଯାଇକିରି କୁଆଡ଼େ ବୁଲିଥାନ୍ତୁ, କେଉଁ ଚୈତ୍ୟ ଜଗତରେ ଥାନ୍ତୁ କି ଭୌତିକ ଜଗତରେ ଥାନ୍ତୁ କି କେଉଁଠି ଯାଇକିରି ମାନେ ମେଣ୍ଟାଲ ୱାର୍ଲଡ଼ରେ ଥାନ୍ତୁ, କେଉଁଠି ଥାନ୍ତୁ କି ଭାଇଟାଲ ୱାର୍ଲଡ଼ରେ ଥାନ୍ତୁ, ସେଇଟା ଅଲଗା କଥା। Because ତୋର ନିଡ଼୍ ଅଛି, ତୁ ଏଫିସିଏଣ୍ଟ। ବିଗତ କ୍ଲାସ୍ରେ ତୁ, ବିଗତ ସମୟରେ ତୋର ଏଫିସିଏନ୍ସି ତୁ ପ୍ରୁଭ୍ କରିଛୁ। ତେଣୁ ସେଇଥିପାଇଁ କ'ଣ କରୁଛି, ତୋତେ ଇମିଡ଼ିଏଟଲି କ'ଣ କଲା ନା ମଣିଷ ଜନ୍ମ କରି ପଠାଇ ଦିଆଗଲା। ତେଣୁ ପଠାଇ ଦିଆଯାଇଛି। ତେଣୁ ଯେଉଁ ଲକ୍ଷ୍ୟ ରଖିଛୁ, ମଣିଷ ଜନ୍ମ ଦେଇ ପଠେଇଛି ମାନେ କ'ଣ, ଗୋଟେ ତାକୁ ଗୋଟେ ଟାର୍ଗେଟ୍ ଦେଇକି ପଠେଇଛନ୍ତି ନା ନାହିଁ? ସକାଳେ ଯିଏ ପଠେଇଛି ତ ଗୋଟେ ଟାର୍ଗେଟ୍ ଦେଇକି ଯାଇନି, ଦେଇକି ପଠେଇ ଯାଇନି? ଆପଣ ଯେତେବେଳେ ଏଇ ଗ୍ରୁପ୍ରେ ଯେତେବେଳେ ଆମକୁ ଗୋଟେ ଟାର୍ଗେଟ୍ ଦେଇଛନ୍ତି, ଏଇ ଭାଇ ଆମେ ତୁମକୁ ଏଇଆ ଦେଲୁ, ଏପଟରେ କହୁଛନ୍ତି ଠିକ୍ ଅଛି, ଆମେ ଭାଇକି ଡାକିଦେଲୁ, କିନ୍ତୁ ତାର ଉଦ୍ଦେଶ୍ୟ ସେୟା ନୁହେଁ। ଆମେ ତୁମକୁ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଆଉ ଟାର୍ଗେଟ୍ ଦେଇଛୁ। ଆପଣ ଆଲୋଚନା କରିବେ ନ ଯଦି ମୁଁ ଯଦି ନ ପାରିଥାନ୍ତି, 60ଟା ଏପିସୋଡ଼, 61ଟା ଏପିସୋଡ଼ ପର୍ଯ୍ୟନ୍ତ ମୋତେ ବସେଇଥାନ୍ତି କି ଏଠି? ଅନ୍ୟମାନେ ତ ଅଲ୍ଟରନେଟିଭ୍ କ'ଣ ଭାବିଥାନ୍ତେ, ଚିନ୍ତା କରିଥାନ୍ତେ। ଗୋଟିଏ ସ୍କୋୟାର, ଗୋଟିଏ ନିର୍ଯାସ ଗୋଟିଏ ଦିନ ପାଇଁ ଆପଣ ଡକା ହେଇଥିଲା। ପଢ଼ୁ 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 ସେ 61 ହେଲେଣି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ଯେମିତି ଭାବୁଛନ୍ତି ମୋତେ ଗୋଟେ ରେସ୍ପନ୍ସିବିଲିଟି ମୋ ମୁଣ୍ଡରେ ଦେଇକରି ଆପଣମାନେ ଛାଡ଼ିଛନ୍ତି, ମୁଁ ସେମିତି ମଧ୍ୟ ଭାବୁଛି it is my moral obligation। ତେଣୁ ଦୁଇ ଜଣଙ୍କ ଇଣ୍ଟର ରିଲେଟେଡ୍। ଆପଣ ଯେମିତି ମୋତେ ବିଶ୍ୱାସ କରୁଛନ୍ତି, ମୋର ଧର୍ମ ହେଉଛି ଯେଉଁ ବିଶ୍ୱାସ ଦେଇକରି ମୋ ହାତରେ ଯେତେବେଳେ ଦାୟିତ୍ୱ ଗୁଡ଼ାକ ଧରେଇଛନ୍ତି, ମୋର ଧର୍ମ ହେଉଛି କ'ଣ ନା ଆପଣଙ୍କ ବିଶ୍ୱାସକୁ କ'ଣ କରିବା, ବିଷ ନ ଭରିକରି ତାକୁ କ'ଣ କରିବା, ଅମୃତରେ ପରିଣତ କରିବା। ତେଣୁ ଏଇ ହେଉଛି ଜିନିଷ। ତେଣୁ ମୁଁ କରୁଛି, କରିବା ଉଚିତ। ତେଣୁ ଗୋଟିଏ ଜିନିଷ ଭାବିବେ, ଗୋଟିଏ ଜିନିଷ ବି ସିଓର, ନିଜ ପାଖରେ ଯେଉଁ ଲକ୍ଷ୍ୟ ଅଛି ତାହା କେବେ ବି ଭୁଲିବା କଥା ନାହିଁ। କେଉଁ ଲକ୍ଷ୍ୟ ନେଇକି ଯାଉଛୁ? ଚାକିରି କରିବା, ଏ କରିବା, ସେ କରିବା, ପାଠ ପଢ଼ିବା, ବା ଏ ତ ସବୁ 20 ବର୍ଷ 25 ବର୍ଷ ଭିତରେ ସବୁ ସରିଗଲାଣି। ସେ ସବୁ ସରିଗଲାଣି, ଆଉ କିଛି ନାହିଁ, ଆଉ କିଛି ନାହିଁ ଦୁନିଆରେ। ବର୍ତ୍ତମାନ ଆପଣ ଯାଇକରି ପହଞ୍ଚୁଛି, ଯେଉଁ ଛକ ଉପରେ ଠିଆ ହେଇଥିଲେ ଆପଣ ଚାଲିଗଲା ପରେ ସହରର ହୃତ୍କମ୍ପନ ହେଉଥିଲା, ସେଇଠି ବର୍ତ୍ତମାନ ଚାଲିଗଲା ବେଳକୁ ଆପଣଙ୍କୁ କେହି ଦୁଇ ପଇସାରେ ପଚାରୁ ବି ନାହାନ୍ତି। ଆପଣ ଦିନେ ବସିକରି ଭାବୁଥିଲେ, ଦିନେ ମୁଁ କ'ଣ ଥିଲି, कोई लौटा दे मुझे बीते हुए दिन। କେବେ ଫେରିବନି। ଇତିହାସ କାହାକୁ କେବେ ମନେ ରଖେ ନାହିଁ। ଗୋଟେ ସମୟ କାହାକୁ ଉପରକୁ ନେଇଥାଏ, କାହାକୁ ତଳକୁ କରିଦେଇଥାଏ। ତେଣୁ ସେଇଠି ଯେଉଁ ଜିନିଷ ଆସିକରି ପହଞ୍ଚୁଛି, ଯେଉଁ ମୋର ଲକ୍ଷ୍ୟଟା କ'ଣ, ମୁଁ ଆସିନଥିଲି ଏଠି ଚିକଣ ଚାକଣ ହେଇକିରି ବୁଲିବା ପାଇଁ, ଗାଡ଼ି ଚଢ଼ିକିରି ବୁଲିବା ପାଇଁ କି ଘର, ସେଗୁଡ଼ା ଦରକାର, ଠିକ୍ ଅଛି, କିଏ ମନା କରୁନାହାନ୍ତି। କିନ୍ତୁ ଯେଉଁ ଲକ୍ଷ୍ୟ ପାଇଁ ଆସିଛ, ଯେଉଁ ଉଦ୍ଦେଶ୍ୟକୁ ପରିପୂର୍ତ୍ତି କରିବାକୁ ଆସିଛ, ନେଭର ଫରଗେଟ୍, କେବେ ବି ତାକୁ ଭୁଲିବ ନାହିଁ। ଆଉ ଏଇ ମହତ ଆବିଷ୍କାରର ସାଧନାରେ କ'ଣ କରିବ? ଛୋଟ ବଡ଼ କିଛି ନାହିଁ। ଏ କାମ ମୁଁ କରିବିନି, ଛୋଟ କାମଟା ମୋର ପର୍ସନାଲିଟିକୁ ସୁଟ୍ କରୁନି, ଏଟା ହେଉଛି ଏମିତି ବଡ଼ କାମ, ମୁଁ ପାରିବି କି ନାହିଁ, ସେଗୁଡ଼ାକୁ ନାହିଁ। Nothing is good or bad, thinking makes it so. ବଡ଼ ଛୋଟ ଏସବୁ ଜିନିଷ ନାହିଁ। ଭଗବାନ ଯାହାକୁ ଦେଇଛନ୍ତି ମାନେ ସିଏ ତାର ଆବିଲିଟି, କାପାବିଲିଟି ଅଛି ବୋଲିକିରି ଭଗବାନ ତୁମକୁ ଦେଇଛନ୍ତି। ସେଥିପାଇଁ ମା କହିଲେ ଯେତେବେଳେ କାମଟା ଜଣକୁ ଦିଆଯାଉଛି, ନେଭର ସେ ନୋ, ଖସିବାକୁ ପଳେଇବାକୁ କରଟା। ତେଣୁ କ'ଣ କରିବ? ବରଂ କୁହ, "I shall try, I shall try", ମୁଁ ଚେଷ୍ଟା କରିବି। ଯେତେବେଳେ କହିବ ଚେଷ୍ଟା କରିବି, ଯେତେବେଳେ ଆପଣଙ୍କୁ ସେ ଦାୟିତ୍ୱଟା ଦିଆହେଲା, give your best. ସବୁ ଯାକ ଯେତେ ଆପଣଙ୍କର ଅଛି, ଯେତେବେଳେ ଅଛି, ତାକୁ ତା ଉପରେ ନେଇକରି ନଦି ଦିଅନ୍ତୁ, give your best. ତେଣୁ ତାପରେ ତାକୁ ନଦି ଦେଇ ସାରିଲା ପରେ ଆପଣଙ୍କର କ'ଣ ହେଇଯିବ ଆରମ୍ଭ କରିବ, ଯେତିକି ବାଟ ଯିବା କଥା ଯିବ। ଯଦି ସମ୍ପୂର୍ଣ୍ଣ ହେଲା ହେଲା, ଯଦି ନ ହେଲା ନାହିଁ। କିନ୍ତୁ ଯାହା କରିବ, ଆଟିଚ୍ୟୁଡ଼ ଗୋଟେ ରାଇଟ୍ ଆଟିଚ୍ୟୁଡ଼ରେ କରିବ ଏବଂ ଏକଦମ ମାନେ ଇଏ କରିକିରି କରିବ, ଠିକ୍ ଠାକ୍ କରିକି କରିବ, ଭୁଲ ରାସ୍ତାରେ ଯିବ ନାହିଁ। ତାପରେ ଦେଖିବ ଭଗବାନଙ୍କର ସହାୟତା ଆସିକି ମିଳିବା ଆରମ୍ଭ କରିବ। ତେଣୁ ଛୋଟ ବୋଲିକିରି ଭାବ ନାହିଁ କି ବଡ଼ ବୋଲି ଭାବ ନାହିଁ। ଇଏ କାମଟା ଛୋଟ, ସିଏ କାମଟା ହେଉଛି ବଡ଼, ଏସବୁ ଜିନିଷ ନାହିଁ। ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଇଏ ହେଉଛି ମୋର, ସିଏ ହେଉଛି ତାର, ଏଗୁଡ଼ା ହେଉଛି ଲଘୁ ଚେତସାମ। ଲଘୁ ଚେତସା ମାନେ ଯେଉଁମାନଙ୍କ ଛୋଟ ବୁଦ୍ଧି, ଯେଉଁମାନେ ମନ ସଂକ୍ଷିପ୍ତ ମନ, ମାନେ ଇଏ ଭିତରେ, ଲିମିଟେଡ଼ ମାଇଣ୍ଡ ଭିତରେ ରହିଛନ୍ତି, ସେଇମାନଙ୍କର ଗଣନା। କିନ୍ତୁ ଯେଉଁମାନେ ଉଦାର ଚରିତ୍ରବାନ, ସେମାନେ ଏ ବସୁଧାକୁ ଏ ପୃଥିବୀଟାକୁ କ'ଣ କରନ୍ତି? ଗୋଟେ କୁଟୁମ୍ବ ବୋଲିକିରି ଭାବନ୍ତି। ତେଣୁ ଆପଣଙ୍କ ପାଇଁ ଛୋଟ ନାହିଁ, ସେଇ ଛୋଟଟାକୁ ପ୍ରୁଭ୍ କରିଦିଅ, ତାପରେ ଦେଖିବ ବଡ଼ ବଡ଼ କାମ ଆସିକିରି ପହଞ୍ଚିବ, ବଡ଼ ବଡ଼ କାମ ଆସିବ। ଯେଉଁମାନେ ଆସିକିରି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ହେଇଛନ୍ତି, ସେ ପ୍ରଥମରେ ସେ ଆରମ୍ଭ କରୁଛନ୍ତି କେଉଁଠି 10,000, 20,000 ଟଙ୍କାରେ କାମ ଆରମ୍ଭ କରୁଛନ୍ତି। ଠିକ୍ ଭାବରେ କରିଦେଲେ, ଧୀରେ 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 ତାଙ୍କର କ'ଣ ହେଉଛନ୍ତି, ଇଭାଲୁଏସନ୍ ବଢ଼ି ବଢ଼ି ଚାଲିଲା, ତାପରେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ହେଉଛନ୍ତି। ତେଣୁ ଏଇ ଜିନିଷ ହେଉଛନ୍ତି। ଗୋଟାଏ ଜାଗାରେ ଅଫିସରେ ବସିକିରି ଗୋଟେ କ୍ଲର୍କରୁ ଯଦି ଆପଏଣ୍ଟମେଣ୍ଟ ପାଇଥିବ, ସେ ଦେଖିଲା ବେଳକୁ ଗୋଟେ ସମୟରେ ଜେନେରାଲ ମ୍ୟାନେଜର, CEO କ'ଣ ଗୋଟେ ହେଇଯାଇଥିବ। ଆଉ ସେଇଠି ମଧ୍ୟ ଗୋଟେ ଗୋଟେ ପୋଷ୍ଟରେ, ବଡ଼ ପୋଷ୍ଟରେ ପାଇଥିବେ, ନିଜର ଏଫିସିଏନ୍ସିକୁ ପ୍ରୁଭ୍ କରିପାରିନଥିବେ, ତଳକୁ ଯାଇଥିବେ। ତେଣୁ କୌଣସି ଜିନିଷ ଭଲ ମନ୍ଦ କିଛି ନାହିଁ। ତାପରେ ସବୁଗୁଡ଼ିକ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ତା'ର ସାଫଲ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ସେସବୁକୁ ସହାୟତା ହୁଅନ୍ତି ବା ବିଳମ୍ବ ଘଟାନ୍ତି। ସେଇ ଜିନିଷ ଭାବିବେ, ଇଏ ସବୁଯାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଯେତେବେଳେ ଭଗବାନ ତିଆରି କଲେ ଗୋଟେ ଡ୍ରେନ୍ର ନାଳ, ନଳାର ପୂତିଗନ୍ଧମୟ ପୋକଟାକୁ ତିଆରି କଲେ, ସେଥିପାଇଁ ଭଗବାନ ଯେତିକି ମୁଣ୍ଡ ଖଟେଇଛନ୍ତି, ସେଇଭଳିଆ ଶତାବ୍ଦୀର ଶ୍ରେଷ୍ଠ ମାନବକୁ ତିଆରି କଲେ, ସେଇ ଜିନିଷ ତିଆରି କରିଛନ୍ତି। ଗୋଟେ ସମୟରେ ଦେଖୁଛନ୍ତି, ଗୋଟେ ଘାସ ଫୁଲକୁ ତିଆରି କରିବା ପାଇଁ ଯେତିକି ଚିନ୍ତା କରିଛନ୍ତି, ଗୋଟେ ଗୋଲାପ ଫୁଲ, ପଦ୍ମ ଫୁଲକୁ ତିଆରି କରିବା ପାଇଁ ମଧ୍ୟ ସେତିକି ଜିନିଷ, ସେତିକି ଚିନ୍ତା କରିଛନ୍ତି। ଗୋଟେ ସାଧାରଣ ମାଟି ପିଣ୍ଡୁଳାକୁ ତିଆରି କରିବା ପାଇଁ ଯେତିକି ସମୟ ଚେଷ୍ଟା କରିଛନ୍ତି, ଗୋଟେ ବିରାଟ ପୃଥିବୀଟାକୁ ତିଆରି କରିବା ପାଇଁ ମଧ୍ୟ ସେତିକି ଜିନିଷ ଚିନ୍ତା କରିଛନ୍ତି। ତେଣୁ ଭଗବାନଙ୍କ ଯେଉଁ ସୃଷ୍ଟି, ସିଏ କାହିଁକି ତିଆରି କରିଛନ୍ତି, ତାକୁ ତିଆରି କରିବାର ସବୁଗୁଡ଼ାକ ପଛରେ ଉଦ୍ଦେଶ୍ୟ ଅଛି। ତେଣୁ ଆମେ କହିବା କ'ଣ ନା, ଗୋଲାପ ଫୁଲଟା ଖାଲି ଦରକାର ହେବ, ଠାକୁର ପାଖରେ ଦେବି, ଏ ଘାସ ଫୁଲଟାକୁ ନେଇକି ଚଢ଼ିବି କିଛି ନାହିଁ, ତାକୁ ନିଆଁ ଲଗେଇଦେବି, ତେଣୁ ତାର ମୂଲ୍ୟ କିଛି ନାହିଁ, ଏଗୁଡ଼ା କିଛି ନାହିଁ। ଭଗବାନ ସବୁଗୁଡ଼ାକର ଆବଶ୍ୟକତା ରଖିଛନ୍ତି। ସବୁ ଗୁଡ଼ାକର କ'ଣ କରୁଛନ୍ତି, ଆବଶ୍ୟକତା ଅଛି। ରସଗୋଲା ଆପଣଙ୍କୁ ମିଠା ଲାଗୁଛି, ଖାଇ ଦେଉଛନ୍ତି, ନିମ୍ବପତ୍ରକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ରସଗୋଲା ଖାଇ ଦେଇ ସାରିଲା ପରେ ଯେତେବେଳେ ଡାଇବେଟିସ୍ ହେବା ଆରମ୍ଭ କରିବ, ସେତେବେଳେ କ'ଣ ହେବ? ନିମ୍ବପତ୍ର ପାଖକୁ ଯିବେ। କାହିଁକି? ସେଇଟା ଯଦି ସତ୍ୟ, ତାକୁ ନେଗ୍ଲେକ୍ଟ କରୁଥିଲେ କାହିଁକି? ତାକୁ ଗୋଡ଼ ତଳେ ପକାଉଥିଲେ କାହିଁକି? ପକାଇବାର କିଛି ଆବଶ୍ୟକତା ନଥିଲା। ତେଣୁ ଗୋଟେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ପଏଣ୍ଟ ନମ୍ବର 7, ଆମେ ଭୋଜନ କରିବା ପୂର୍ବରୁ କିଛି ସମୟ ଏକାଗ୍ର ହୁଏ ଅଭୀପ୍ସା କରିବା ଯେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛୁ, ତାହା ଆମ ଶରୀରକୁ ଏପରି ଉପାଦାନରେ ଆଣି ଦେଉଛି, ଯାହାକି ସେଇ ମହାନ ଆବିଷ୍କାର ନିମନ୍ତେ ଆମକୁ କ'ଣ କରୁଛନ୍ତି, ଉଦ୍ୟମର ସୁଦୃଢ଼ର ଭିତ୍ତି ରୂପ ସ୍ୱରୂପ ହେବ। ଏବଂ ସେ ଦିଗରେ ଆମେ କ'ଣ କରିବା ନା, ଅଧ୍ୟବସାୟ ନିମିତ୍ତ ଆବଶ୍ୟକୀୟ ଶକ୍ତି ସଞ୍ଚୟ କରିବା। ଆମର ତ ଜୀବନର ମ୍ୟାକ୍ସିମମ୍ ଟାଇମ୍ ଏବେ ବି ସବୁ ଯାକ ସମୟ ହୋଟେଲରେ ଯାଉଛି। ହୋଟେଲରେ କେମିତି କ'ଣ ଦିଅନ୍ତି? ମନେ କରନ୍ତୁ ଘରେ ବସିକରି ଖାଉଛନ୍ତି, ମା ମାନେ ଅଛନ୍ତି, ଆପଣମାନେ ରୋଷେଇ କରୁଛନ୍ତି, ଖାଦ୍ୟଟାକୁ ରୋଷେଇ କରିଦେଲେ, ରୋଷେଇ କରିକି ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ। ଯେତେବେଳେ ଖାଦ୍ୟଟାକୁ ଆଣିକରି ଥୋଇ ଦେଉଛନ୍ତି, କାହା ପାଖରେ ଥାଉଥିଲେ, ବାଢ଼ିକିରି ଆଣିକରି ଥୋଇଦେଲେ, ସିଏ ସବୁ ଯାକ ଆସିକରି ପହଞ୍ଚୁଛି, ଭଗବାନଙ୍କୁ ସମର୍ପଣ କରୁଛି, ଯାଉଛି, ଖାଉଛନ୍ତି। କିନ୍ତୁ ଯେତେବେଳେ ହୋଟେଲକୁ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ଆପଣ ଯାଇକରି ପହଞ୍ଚିଲା ବେଳକୁ ପ୍ରଥମେ ସେ ଗୋଟେ ପାପଡ଼ ଆଣିକି ଦେଇଦେଲାଣି, ତାକୁ ଖାଇ ପିଇ ଦେଇକି ସାରିକିରି ବସିକିରି ଇଏ କରୁଥିବେ। ତାପରେ ସେଠୁ କ'ଣ କରିବେ? ଆସିକିରି କେତେବେଳେ ଆଣିକି ସାଲାଡ଼ଟା ଟିକେ ଆଣିଦେଲାଣି, ତାକୁ ସାରି ସୁରି ଦେଇକି ଆସି ସାରିଲା ପରେ ତାପରେ ଆଣିକିରି ଗୋଟେ ଜୁସ୍, ସୁପ୍ ଆଣିକିରି ଦେଲାଣି। ତା ଦ୍ୱାରା କ'ଣ ହେଉଛି? ମୁଁ କହୁନି ଯେ ଆପଣ ହୋଟେଲକୁ ଯାଆନ୍ତୁନି, ଖାଆନ୍ତୁ, ଆମେ ବି ଯାଉଛୁ, ସେୟା କରୁଛୁ, ଆମେ କିଛି ଇଏ କରୁନୁ। କିନ୍ତୁ ଗୋଟିଏ ଜିନିଷ ଭିତରେ ଆପଣ କହୁଛନ୍ତି, ମୁଁ ତ ସେ ପାପଡ଼ଟାକୁ ଅଫରିଂ କରିଦେଇଥିଲି, ଅଇଁଠା ହେଇଯାଇଛି, ସୁପ୍ଟାକୁ କାହିଁ ଅଫରିଂ କରିବି? ଆରେ ତୁ ଚିନ୍ତା କରୁନୁ, ପାପଡ଼ର କାମ ଅଲଗା, ସୁପ୍ର କାମ ଅଲଗା। ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସମୟରେ ତୁ ଖାଉଛୁ। ସବୁଗୁଡ଼ାକ ତ ଶରୀରରେ କ'ଣ କରିବେ ନା, ଭଗବାନଙ୍କର ପାଇଁ କାମ କରିବୁ, ସେଥିପାଇଁ ଏନର୍ଜି।
ଶକ୍ତି ଆଣିକି ଭରିଦେବେ। ତେଣୁ ତୁ କହି ଜଣେ କହିବ, ନାଇଁ, ମୁଁ ତ ପ୍ରଥମରେ ସେ ପାପଡ଼ଟାକୁ ଖାଇଦେଇ ଦେଇ, ତାପରେ କେତେ ଜଣ କହିବ, କିଏ ଭାବୁଥିବ ଅଇଁଠା ହେଇଗଲା, କିଏ ଭାବୁଥିବ ଖାଉଛି ତ କେୟାରଲେସଲି ଖାଇବ। ନାହିଁ, ପ୍ରତ୍ୟେକ ଜିନିଷ ଦେଖୁଛନ୍ତି ଯାହା ଆପଣଙ୍କୁ ଦିଆଯାଉଛି, ବା ଯେମିତି ଆଶ୍ରମରେ ଯେତେବେଳେ ଗୋଟେ ବାଣୀ ଲେଖା ହେଇଥିବ, ଫୁଡ଼୍ ଗିଭିନ୍ ଟୁ you, ଯେଉଁ ଖାଦ୍ୟ ତୁମକୁ ଖାଇବାକୁ ଦିଆହେଉଛି, has mother's touch, direct touch on it। ମାଙ୍କର ମାନେ ଡାଇରେକ୍ଟ ଟଚ୍ ସେଥିରେ ଅଛନ୍ତି, ଯେଉଁଟା ଆପଣଙ୍କ ଶକ୍ତିକୁ ଏନର୍ଜି ପ୍ରଦାନ କରିବ, ଶକ୍ତି ପ୍ରଦାନ କରିବ। ତେଣୁ ସବୁଗୁଡ଼ାକୁ ଭାବନ୍ତୁ ଯେ ଇଏ ଭଲ, ସିଏ ଖରାପ, ଏଟା ମୋତେ ତୃପ୍ତି ଦେଉଛି ସେଟା ମୋତେ ତୃପ୍ତି ଦାୟକ ନୁହଁ, ଏଇଟା ଭଲ ଲାଗୁଛି, ସେଟା ଖରାପ ଲାଗୁଛି, ଏ ଜିନିଷ ଭାବ ନାହିଁ। ଏଇସବୁ ଜିନିଷ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ, ଆମ ଭିତରେ, ଆପଣମାନେ ମୋତେ ଛାଡ଼ିକିରି ଆପଣ ନୁହେଁ, ମୁଁ ବି ସେୟା କରୁଛି। ମୁଁ ଆପଣଙ୍କୁ ଯେଉଁଗୁଡ଼ା କହୁଛି, ମୁଁ କେଉଁଠୁ କହୁଛି? ମୋ ଏକ୍ସପିରିଏନ୍ସରୁ କହୁଛି। ତାକୁ ବସିକି ରାତି ସାରା ବସି ତର୍ଜମା କରୁଛି, କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, ତାପରେ ବସିକିରି ମୁଁ ଆପଣଙ୍କୁ କହୁଛି। ଯେମିତି ଯେଉଁ ଗୁଡ଼ ଖିଆ କଥା କହି ଶୁଣିଥିଲେ, 7 ଦିନ ପରେ ଆ, ପୁଅ ଗୁଡ଼ ଖାଉଛି, କ'ଣ କରିବ ନା 7 ଦିନ ପରେ ଆ, ପୁଣି 7 ଦିନ ପରେ ଆଉ ଥରେ ଆ। ଏଇ ଛୋଟିଆ ଜିନିଷଟା କହିବା ପାଇଁ କ'ଣ 14 ଦିନ 15 ଦିନ ବୁଲେଇ ସାରିଲାଣି। ତାପରେ ପିଲାଟାକୁ ଡାକିକିରି କହୁଛନ୍ତି, ବାବୁରେ, ତୁ ଆଉ ଗୁଡ଼ ଖାଇବୁନି। ଯେତେବେଳେ ତୁ ଏଇ କଥା କହିବା ପାଇଁ ପ୍ରଥମ ଦିନ କ'ଣ କହିପାରିନଥାନ୍ତୁ ନା କେମିତି କ'ଣ କହିଥାନ୍ତୁ? ମୁଁ ବା ସେତେବେଳେ ଗୁଡ଼ ଖାଉଥିଲି। ତେଣୁ ଆପଣଙ୍କୁ ଯେଉଁ ଜିନିଷ ଆପଣଙ୍କୁ କହୁଛି, ଆପଣଙ୍କୁ ଯେଉଁ ଜିନିଷ ଗୋଟିଏ ବାକ୍ୟ କହୁଛି, ମୁଁ ତାକୁ ବସି ତର୍ଜମା କରୁଛି। ମୁଁ ଜାଣିନି ଏଇଟା ଠିକ୍ ହେଇପାରେ, ଭୁଲ ହେଇପାରେ, ସମୟ ଅନୁସାରେ ତ ସବୁ ବଦଳି ବଦଳି ଚାଲିବ। ତାପରେ ଆମେ ତ ସିଷ୍ଟମ୍, ଆମେ ତ ରହୁନୁ। ବର୍ତ୍ତମାନ ଆପଣ ଭାବନ୍ତୁନି ମୁଁ ଯାହା ପଢ଼ି ଦେଇଥିଲି ସେ ସମୟ ପାଇଁ ପ୍ରଯୁଜ୍ୟ ଥିଲା। ବର୍ତ୍ତମାନ ମୁଁ ତାକୁ ନାହିଁ। ଅନେକ ଜିନିଷ ଲେଖା ହେଇଛି, ତାକୁ ଆମେ ପଢ଼ିଛୁ। ଅନେକ ଜିନିଷ ଲେଖା ହେଇନି, ସେଇ କ'ଣ ଲେଖା ହେଇନି ଆମେ ତାକୁ ଖୋଜିବାକୁ ଯାଉଛୁ। ତେଣୁ ଆପଣମାନଙ୍କୁ ସେଇଭଳିଆ ସଜେସନ୍ ଦେଉଛି। କ'ଣ ମୁଁ ତ ହେଇ ଆଜି ଅଛି, କାଲି ନଥିବି, ସେ କଥା ଅଲଗା ଜିନିଷ। ତାମାନେ ମୁଁ ଚାଲିଗଲା ପରେ କ'ଣ ଦୁନିଆ ଆଉ ଖୋଜିବନି? ସେଇଥିପାଇଁ ଆପଣଙ୍କୁ ଖୋଜା କହିବାକୁ ଚାଲିଛି ଯେ ସମୟ ଆପଣଙ୍କୁ ଦିଆଯାଇଛି। ତୃତୀୟ ଶ୍ରେଣୀ ପାଇଁ ଆପଣଙ୍କୁ 8 ମାସ ଧୈର୍ଯ୍ୟ ମାନେ ଦିଆଯାଇଛି, ସମୟ ଦିଆଯାଇଛି। ତାକୁ ସରି ସାରିଲା ପରେ ନେକ୍ସଟ ଇୟରକୁ ଆପଣ ଯିବେ। ତେଣୁ ସେ 8 ମାସ ବୋଲିକିରି କ'ଣ ଜୀବନ ସାରା ସବୁ 8 ମାସ ଆପଣ ସେଇଆକୁ ପଢ଼ୁଥିବେ? ତେଣୁ ତାକୁ ଶୀଘ୍ର ସାରି ସାରିଲା ପରେ ନେକ୍ସଟ ପର୍ଯ୍ୟାୟକୁ କେମିତି ଯିବେ, ସେଇ ଜିନିଷ ହେଉଛି। କାରଣ ମୁଁ ଏଠି ଆପଣଙ୍କ ପାଖରେ ନଥିବି, କାରଣ ମୋର ସମୟ ସରିଗଲେ ମାନେ ଇଏ କଲା, ବାଲ୍ୟକାଳୁ ଧର୍ମ ଧର୍ମ ଧନ ଧର୍ମକୁ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହା ମୃତ୍ୟୁକାଳ କେବେ ହୋଇଯିବ ଉପସ୍ଥିତ। ତେଣୁ ଆମେ ଅଛୁ, ଆମର କାମ ହେଉଛି ଆମେ ଯେତିକି କହିଦେବା କଥା କହିଦେଉଛୁ। ତେଣୁ ବର୍ତ୍ତମାନ ଯେଉଁ ଚେତନାରେ ଅଛୁ, ଆମେ ସେଇ ଜିନିଷ କୁହାଯାଉଛି, ଏଇ ଜିନିଷକୁ ଏଇଆ କର। ତାପରେ ଗୋଟେ ସମୟ ଦେଖିବ, 2 ଘଣ୍ଟା ପରେ ଚେତନା ବଦଳିଯିବ। ତେଣୁ ସେତେବେଳକୁ ମୁଁ ନଥିବି। ଅନ୍ତତଃ ଆପଣଙ୍କୁ କହିଦେଇଯିବି ଯେ ଜୀବନରେ ସାରା ଏଇ ଯେଉଁ ଗପ ମିରାକିଲ୍ ଭିତରେ ରୁହ ନା, ପାଠ ପଢ଼, ଜୀବନରେ ପାଠ ପଢ଼, ନହେଲେ ହଜିଯିବ, ହଜିଯିବ, ହଜି ରୁଆ ରହିପାରିବ ନାହିଁ। ଗୋଟେ ସମୟରେ ଆପଣଙ୍କର ଇଣ୍ଟିଗ୍ରାଲ ଏଜୁକେସନ୍ ଥିଲା ଆପଣଙ୍କର ମାନେ କ'ଣ ହେଉଛି, ସବୁଠାରୁ ବଡ଼ ଅସ୍ତ୍ର ଥିଲା। ଆପଣ ବର୍ତ୍ତମାନ ଜାଣିଛନ୍ତି, ଇଣ୍ଟିଗ୍ରାଲ ଏଜୁକେସନ୍ରେ ଆପଣମାନେ ନିଜେ ନିଜେ କାମ କରୁଛନ୍ତି, ହ୍ୱେୟାର ରିଅଲ୍ you stand, ସବୁ କେଉଁଠି ଅଛି। ଆପଣଙ୍କ ଜ୍ଞାନକୁ ଉଦ୍ଧାର କରିକି ସାରା ପୃଥିବୀ ବର୍ତ୍ତମାନ ଉନ୍ନତି କରି ଚାଲିଛି। ଆପଣ ସ୍କୁଲ କରି, ଇଣ୍ଟିଗ୍ରାଲ ସ୍କୁଲ କରି, ସବୁ କରିକି ଦେଖିଲା ବେଳକୁ ଆପଣ କେଉଁଠି ହେଇଛନ୍ତି ଆପଣ ଜାଣୁଥିବେ। ତେଣୁ ଏଠି କ'ଣ କହିଲେ, ଆମେ ଭୋଜନ କରିବା ପୂର୍ବରୁ କିଛି ସମୟ କ'ଣ କରିବା ନା ଏକାଗ୍ର ହେବା। ଥରେ ଏକାଗ୍ର ହେଇଯାଇଛି ତ ତାପରେ ଯଦି ସେକେଣ୍ଡ ଟାଇମ୍ ଆଣିବି, ମୁଁ କାହିଁ ଏକାଗ୍ର ହେବି? ଆରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଯେଉଁ ଖାଦ୍ୟ ଗୁଡ଼ାକ ଆପଣଙ୍କର ଯେଉଁ ସେଲ୍ ଟିସ୍ୟୁ ଗୁଡ଼ାକୁ କ'ଣ କରିବ ନା ଏନର୍ଜାଇଜ୍ କରିବ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛୁ, ତା ଶରୀରକୁ ଉପାଦାନ, କିଛି ଉପାଦାନ ଆଣିକି ଦେଉଛି। ତେଣୁ ସେଇ ଯେଉଁ ମହତ ଆବିଷ୍କାର, ଯେଉଁ ସୁପ୍ରିମ୍ ଡିସ୍କଭରି ବୋଲିକରି କହୁଛନ୍ତି, ଆମ ଉଦ୍ୟମର ସୁଦୃଢ଼ ଭିତ୍ତି ସ୍ଥାପନ ହେବ। ଖାଦ୍ୟ ନାହିଁ, ଇଏ ନାହିଁ, କେମିତି କ'ଣ ଯିବ? ସେଇଥିପାଇଁ କହିଲେ ଉପବାସ କରିବା ଦରକାର ନାହିଁ। ଶରୀର ହେଉଛି body the chrysalis of the soul, ତାର ଦାୟିତ୍ୱ ନେବାକୁ ପଡ଼ିବ। ସେ ଦିଗରେ ଆମକୁ କ'ଣ କରିବାକୁ ପଡ଼ିବ? ଆବଶ୍ୟକୀୟ ଶକ୍ତି ସଞ୍ଚାର କରିବ। ସେଇ ଶକ୍ତିଟା ଆମର ଦରକାର ବୋଲିକରି, ସେଇ ଶକ୍ତି ଦରକାର ପାଇଁକି ଆମେ କ'ଣ କରୁଛୁ ନା ସେ ଖାଦ୍ୟ ଦିଆଯାଉଛି। Mother's direct touch on it। ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତାହା ହେଉଛି ଆମର କାମ। ତେଣୁ ଏଇଭଳି ପର୍ଯ୍ୟାୟରେ ଯିବା ଅଛି। ଇଏ ହେଉଛି ଆଜି ଆମେ ଆଲୋଚନା କରିବା ସପ୍ତମ ପଏଣ୍ଟ ନମ୍ବର 7 ପର୍ଯ୍ୟନ୍ତ ଗଲେ। ନେକ୍ସଟ ଯେତେବେଳେ ଆମେ ଆଲୋଚନା କରିବା, ତା ପରକୁ ଯିବା, ତା ପରକୁ ଯିବା। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଇଏ ଯଥେଷ୍ଟ ନୁହଁ। ମା ଆପଣଙ୍କୁ କହିଛନ୍ତି ଇନିସିଆଲି ପିଲାମାନେ ଏଇଆ କରିବେ, କିନ୍ତୁ ଚେତନାର ଯେତେବେଳେ ଅଗ୍ରଗତି ହେଇଯିବ, ଚେତନାର ଉର୍ଦ୍ଧ୍ୱକୁ ଗଲା, ଅନେକ ବାଟ ଯିବାକୁ ପଡ଼ିବ। ମୁଁ ସେଗୁଡ଼ାକୁ ଆପଣଙ୍କ ଆଗରେ ଜବରଦସ୍ତି ନ ଦେବାକୁ ଚାହୁଁନାହିଁ, କାରଣ ଚାଲିଲା ମାନେ ୟେକୁ ଯାହାକୁ ଶୁଣୁଛନ୍ତି ତାକୁ ବି ମଧ୍ୟ ଶୁଣିବେ ନାହିଁ। ତେଣୁ ଆପଣଙ୍କର ବିୟରିଂ କାପାସିଟି, ଆପଣଙ୍କର ରିସେପ୍ଟିଭିଟି ଯେଉଁ ଭଳିଆ ବଢ଼ି ବଢ଼ି ଚାଲିବ, ସେଇ ଅନୁପାତରେ ମୁଁ ଆପଣଙ୍କୁ, ମୁଁ ଯେତିକି ଜାଣିଛି ମୋର ଯେଉଁ କ୍ଷୁଦ୍ର ଜ୍ଞାନରେ, ମୁଁ ଆପଣଙ୍କୁ ସେଇ ଡୋଜ୍ ଟିକେ ଟିକେ ବଢ଼େଇବାକୁ ଚେଷ୍ଟା କରିବି। ଅନ୍ତତଃ ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍। ଆସନ୍ତା ରବିବାର ଏହି ସମୟରେ ଭେଟିବା। ଧନ୍ୟବାଦ।